ନମସ୍କାର ପିଲାମାନେ, ଆଜିର ଭିଡ଼ିଓରେ ଆମେ OSSSCର RI, ARI, Amin, SFS, ICDS, forest guard, forester ଏବଂ ଲାଇଭଷ୍ଟକ୍ ଇନ୍ସପେକ୍ଟର ମ୍ୟାଥ୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। So welcome to my Sunday Teacher YouTube ଚ୍ୟାନେଲକୁ। ପିଲାମାନେ, ଆମ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ କ୍ୱେଶ୍ଚନ୍ ହେଉଛି question number 1, conversion of 0.0175 in percentage is। ତାହେଲେ 0.0175କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ ପିଲାମାନେ? 0.0175। ପିଲାମାନେ, 0.0175କୁ ଆମେ ଭଗ୍ନ ସଂଖ୍ୟାରେ ଲେଖିପାରିବା କି? ହଁ, ବିଲକୁଲ ଲେଖିପାରିବା। ତାହେଲେ କେତେ ଲେଖିବା? 175 ବିଭକ୍ତକ କେତେ ଲେଖିବା ପିଲାମାନେ? ଦଶାଂଶ, ଶତାଂଶ, ହଜାରାଂଶ, ଅୟୁତାଂଶ ଲେଖିବା। ତାହେଲେ ତଳେ ଆମେ ହର ପାର୍ଟରେ ଅୟୁତ ଲେଖିବା। ବୁଝିଲା ପିଲାମାନେ? ମୁଁ 0.0175 ବଦଳରେ 175 ବିଭକ୍ତକ 1 ଅୟୁତ ଲେଖିଲି। ପିଲାମାନେ, ଆମକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ କହିଛି। ତ ଚାଲନ୍ତୁ, ଆମେ ଶତକଡ଼ାରେ ପ୍ରକାଶ କରିବା ପାଇଁ କ'ଣ କରନ୍ତି ପିଲାମାନେ? 100 ଗୁଣନ କରନ୍ତି। ତ ଚାଲନ୍ତୁ, ଆମେ 100କୁ ଗୁଣନ କରିବା। ଇଣ୍ଟୁ 100, ଦୁଇଟା ଶୂନ, ୟାର ଦୁଇଟା ଶୂନ। ଆଉ କେତେ ରହିଲା ପିଲାମାନେ? ମାନେ ରହିଲା 175 100, ମାନେ ଶତାଂଶ। ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ? ଏହାର ସଠିକ୍ ଆନ୍ସର୍ଟି ହେବ ପିଲା 1.75 ହେବ ଏହାର ସଠିକ୍ ଆନ୍ସର୍। ତାହେଲେ ଅପସନ୍ ସି ହେବ ସଠିକ୍ ଆନ୍ସର୍, 1.75 ହେବ ଆମର ସଠିକ୍ ଆନ୍ସର୍। ତ ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Question number 2। 3599.04 divide 89.976 plus 7% of 19 into 10 square। ତ ଚାଲନ୍ତୁ, ଆମେ ଏହାକୁ ସରଳ କରିବା। ପିଲାମାନେ, 3599.04କୁ ମୁଁ ଲେଖିପାରିବି କି 359904 ବିଭକ୍ତକ 10। କ'ଣ ପାଇଁ 10 ଲେଖିଲି? କାରଣ ସରି, 100 ଲେଖିବି। ଦଶାଂଶ, ଶତାଂଶ, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ତାହେଲେ ହର ପାର୍ଟରେ ମୁଁ 100 ଲେଖିଲି। ତାହେଲେ ଡିଭାଇଡ଼ ଥିଲା, ଡିଭାଇଡ଼ ଦେଲି ଏବଂ 89.976 ବଦଳରେ ମୁଁ ଲେଖିପାରିବି କି 89967 ବିଭକ୍ତକ, ସରି, 76 ହେବ, 76, 89976 ବିଭକ୍ତକ କେତେ ଅଛି ପିଲାମାନେ? ଦଶାଂଶ, ଶତାଂଶ, ହଜାର ଅଂଶ। ତାହେଲେ ହଜାର ହର ପାର୍ଟରେ ଲେଖିଲି। ବୁଝିଲା ପିଲାମାନେ? ତାପରେ ପ୍ଲସ୍ ଅଛି 7%। ମୁଁ 7%କୁ ଲେଖିପାରିବି କି 7 ବିଭକ୍ତକ 100, ମାନେ 7 ଶତକଡ଼ା ଇଣ୍ଟୁ ଇଣ୍ଟୁ କେତେ ଲେଖିବି ପିଲାମାନେ? ଇଣ୍ଟୁ ଲେଖିବି 19 ଗୁଣନ 10ର ସ୍କୋୟାର। ତାହେଲେ 19 ଗୁଣନ 100 ଲେଖିପାରିବି କି ପିଲାମାନେ? କାରଣ 10ର ସ୍କୋୟାର ହେଉଛି 100। ଏବେ ବୁଝିଲା ପିଲାମାନେ? ତ ଚାଲନ୍ତୁ ଏବେ ଆମେ କରିବା। ତାହେଲେ ପିଲାମାନେ, ଏଠି ହରଣ ହେଇକି ଅଛି ନା? ତାହେଲେ ହରଣରେ କ'ଣ କରନ୍ତି? ଭଗ୍ନ ସଂଖ୍ୟାର ହରଣ କରନ୍ତି, ଗୁଣନ କରନ୍ତି ଆଉ ବ୍ୟୁତ୍କ୍ରମ କରନ୍ତି। ତ ଚାଲନ୍ତୁ ଆମେ ସେଇ ପଦ୍ଧତିକୁ ପ୍ରୟୋଗ କରିବା। 359904 ବିଭକ୍ତକ 100, ଆଉ ହରଣ ଜାଗାରେ କ'ଣ କରିବି? ଇଣ୍ଟୁ କରିବି। ଆଉ କ'ଣ କରିବି? ଏଟାକୁ ବ୍ୟୁତ୍କ୍ରମ କରିବି। ହର ପାଟକୁ ଉପରକୁ ନେଇଯିବି ଆଉ ଲବ ପାଟକୁ ତଳକୁ ନେଇ ଆସିବି। ତାହେଲେ ଉପରେ ଆମର ତଳେ ଥିଲା 1000 ନା? ତାହେଲେ 1000 ଲେଖିଲି ଉପରେ, ଆଉ ତଳେ ଲେଖିବି 89976। ଏଇଟା କ୍ୟାନସଲ୍ କଲେ ପିଲାମାନେ, ଏଠି 4 ହେବ ପିଲାମାନେ। ଆଉ ଏହାର ଦୁଇଟା ଶୂନ, ଏହାର ଦୁଇଟା ଶୂନ, କେତେ ହେଲା ପିଲାମାନେ? ତାହେଲେ ଏଟାକୁ ଗୁଣି ଦେଲେ ଏଠି 40 ବାହାରିଯିବ। ଆଉ ଏପଟେ ଅଛି କ'ଣ? ଆଉ ପ୍ଲସ୍ ହେଇକି ଥିଲା ଆମର 7/100 ଇଣ୍ଟୁ 19 ଆଉ 100କୁ ଗୁଣିଲେ କେତେ ହେବ ପିଲାମାନେ? 1900 ହେବ। 1900, ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ। ଏବଂ 19କୁ 7ରେ ଇଣ୍ଟୁ କଲେ କେତେ ହେବ ପିଲାମାନେ? 19 ସତାଂ 133। କ'ଣ ହେବ ପିଲାମାନେ? 133। ଏବଂ ଏପଟେ ଆମର କ'ଣ ଥିଲା ପିଲାମାନେ? 40 ଥିଲା। ଏବଂ ଏଇ 133କୁ ମିଶାଇବା, 40 ପ୍ଲସ୍ 133 ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 173 ଆମର ସଠିକ୍ ଆନ୍ସର୍। ତାହେଲେ ଅପସନ୍ କ'ଣ ହେବ ପିଲାମାନେ? 173, ସି ହେବ ଆମର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। Question number 3. Salary of A, B, C are in the ratio 2 is to sorry 3 is to 2 is to 1. Salary of A and B together 60,000. By what percentage is salary of A more than C? କ, ଖ, ଗ ଏବଂ ଗଙ୍କର ଦରମାର ଅନୁପାତ ଅଛି 3:2:1 ଅଟେ। କ ଆଉ ଖର ଦରମା ମିଶି କେତେ ହେବ ପିଲାମାନେ? 60,000 ହେବ। ହେଲେ କର ଦରମା ଗ ଠାରୁ ଶତକଡ଼ା କେତେ ବେଶୀ? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ମନେକର ଏର ଦରମାକୁ ନେବା 3x, ବିର ଦରମାକୁ ନେବା 2x ଏବଂ ସିର ଦରମାକୁ ନେବା ଓନ୍ଲି ଏକ୍ସ, ନା ନାଇଁ ପିଲାମାନେ? ଏବଂ ଆମକୁ ପ୍ରଶ୍ନରେ କ'ଣ କହିଛନ୍ତି? ଏ ଆଉ ବି ମିଶିକି 60,000 ହେବ। କ'ଣ ହେବ ପିଲାମାନେ? ଏ ପ୍ଲସ୍ ବି ମିଶିକି ହେବ ଆମର 60,000 ଟଙ୍କା ଏତିକି। ତାହେଲେ ଏ ଆଉ ବିକୁ ମିଶାଇ ଦିଅ, କେତେ ହେବ? 3x plus 2x equal to 60,000। 2x, 3x ଆଉ 2xକୁ ମିଶିଲେ କେତେ ହେବ ପିଲାମାନେ? 5x ହେବ। 5x equal to 60,000। ବୁଝିଲା ପିଲାମାନେ? ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ପିଲାମାନେ? ଏକ୍ସର ଭ୍ୟାଲୁ ହେବ x is equal to 60,000କୁ ହରଣ କରିବା 5ରେ। ବୁଝିଲା ପିଲାମାନେ? ତାହେଲେ ଏକ୍ସର ଭ୍ୟାଲୁ ବାହାରିବ, 5ରେ କ୍ୟାନସଲ୍ କଲେ 5 କେ 5, 530, ମାନେ 6000 ହେବ ଏକ୍ସର ଭ୍ୟାଲୁ। 5 କେ 5, 530, ସରି, 6000 ନାହିଁ, 5 କେ 5, 5 କେ 5, 5 ଦଣେ 10, 12,000, 12,000 ଏକ୍ସର ଭ୍ୟାଲୁ ବାହାରିବ। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା 12,000 ପିଲାମାନେ। ଚାଲନ୍ତୁ ନେକ୍ସଟ କରିବା। ତାହେଲେ ଏର ଦରମା କେତେ ହେବ ପିଲାମାନେ? ଏର ଦରମା ହେବ 3x ବା 3 ଗୁଣନ ଏକ୍ସ ମାନେ କେତେ ପିଲାମାନେ? 12,000 ନା ନାଇଁ? ତାହେଲେ କେତେ ହେବ ପିଲାମାନେ? 12 ତିରି 36, 36,000 ହେବ ନା ନାଇଁ ପିଲାମାନେ? ସିର ଦରମା କେତେ ହେବ ପିଲାମାନେ? ସିର ଦରମା ହେବ ପିଲାମାନେ ଏକ୍ସ ବା କେତେ ହେବ ପିଲାମାନେ? 12,000। ଏକ୍ସର ମୂଲ୍ୟ 12,000 ବାହାରିଥିଲା ନା ନାଇଁ? ଆଉ ପ୍ରଶ୍ନରେ ଆମକୁ କ'ଣ କହିଛନ୍ତି? ଆମକୁ କହିଛନ୍ତି ଯେ ପ୍ରଶ୍ନରେ ଏର ଦରମା ସି ଦରମା ଠାରୁ କେତେ ବେଶୀ ଏବଂ ଶତକଡ଼ା କେତେ ବେଶୀ। ଆଗେ ବେଶୀ ବାହାର କରିବା, କେତେ ବେଶୀ, ତାପରେ ଶତକଡ଼ା ବେଶୀ ପରେ ବାହାର କରିବା, ହେଲା। ତାହେଲେ ବେଶୀ ବାହାର କରିବା, କେତେ ବେଶୀ ଦେଖିବା। କେତେ ବେଶୀ? ତାହେଲେ ପିଲାମାନେ, ଏର ଦରମା ସିର ଦରମା ଠାରୁ କେତେ ବେଶୀ ବିୟୋଗ କଲେ ଜଣାପଡ଼ିବ। 36,000କୁ ବିୟୋଗ କରିବା 12,000ରେ। ବୁଝିଲା ପିଲାମାନେ? 36,000ରୁ 12,000 କ୍ୟାନସଲ୍ କଲେ 24,000 ହେବ ବେଶୀ। ତାହେଲେ ଏ ଯେ ସି ଠାରୁ 24,000 ବେଶୀ ଅଛି, ତାହେଲେ ଶତକଡ଼ା ବେଶୀ କେତେ ଅଛି? ଏବେ ଶତକଡ଼ା ବାହାର କରିବା। ଶତକଡ଼ା ବାହାର କଲେ କ'ଣ ହେବ ପିଲାମାନେ? ତାହେଲେ ବେଶୀ ବିଭକ୍ତକ, ଏଠି କାହାର ମୂଲ୍ୟ ପକାଇବା ପିଲାମାନେ ହର ପାଟରେ? ତାହେଲେ ଏଇଠି ଦେଖନ୍ତୁ, ଏର ଦରମା ସି ଠାରୁ କେତେ ବେଶୀ, ସି ଠାରୁ କେତେ ପରସେଣ୍ଟ ବେଶୀ? କାହାଠାରୁ ପିଲାମାନେ? ସି ଠାରୁ। ତାହେଲେ ଆମେ ସିର ମୂଲ୍ୟ ପକାଇବା। ସିର ମୂଲ୍ୟ କେତେ ପିଲାମାନେ? ସିର ଦରମା କେତେ? 12। ବୁଝିଲା ପିଲାମାନେ? ତଳେ କାହାକୁ ପକାଇବ ଯେ କ୍ୱେଶ୍ଚନରେ ଦେଇଛନ୍ତି ଆମକୁ ଏର ଦରମା ସିର ଦରମା ଠାରୁ କେତେ ବେଶୀ। କାହାଠାରୁ ପିଲାମାନେ? ଯଦି ଆମେ ପ୍ରଶ୍ନ କରିବା କାହାଠାରୁ ବେଶୀ, ସି ଠାରୁ, ତାହେଲେ ସିର ମୂଲ୍ୟ ହରପାଟରେ ପକାଇବା। ହରପାଟରେ ସିର ମୂଲ୍ୟ ପକାଇଲେ କେତେ ହେବ ପିଲାମାନେ? 12,000 ଇଣ୍ଟୁ 100। ବୁଝିଲା ପିଲାମାନେ? 12 କେ 12, 12 ଦଣେ 24, କେତେ ହେଲା ପିଲାମାନେ? 2 ଇଣ୍ଟୁ 100 ଇକ୍ୱାଲ୍ ଟୁ 200% ହେବ ଆମର କରେକ୍ଟ ଆନ୍ସର୍। ତାହେଲେ ଏର ଦରମା ସିର ଦରମା ଠାରୁ 200% ବେଶୀ ବୋଲି ଏଠି ବାହାରିଲା। ତାହେଲେ ଅପସନ୍ କ'ଣ ହେବ ପିଲାମାନେ? ଆମର ଅପସନ୍ ହେବ ସି ହେବ ସଠିକ୍ ଆନ୍ସର୍, 200%। ବୁଝିଲା ପିଲାମାନେ? ଚାଲନ୍ତୁ ନେକ୍ସଟକୁ ଯିବା। Question number 4, decimal of 1/4 is. 1/4କୁ ପିଲାମାନେ ଦଶମିକରେ ପରିଣତ କଲେ କେତେ ହେବ ପିଲାମାନେ?
ତ ଚାଲନ୍ତୁ ଆମେ ଦଶମିକରେ ପରିଣତ କରିବା 1/4କୁ। 1/4 ପିଲାମାନେ, 1/4କୁ ଦଶମିକରେ, ଯେକୌଣସି ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରିବା ପାଇଁ ହର ପାର୍ଟରେ ଆମର କେତେ ଥିବା ଦରକାର? 100 କିମ୍ବା 10, 100, 1000, ଅୟୁତ, ମାନେ ଏକରେ ଯେତେଟା ଶୂନ ଥିଲେ ଆମେ ଦଶମିକ ବାହାର କରିପାରିବା। ତ ଚାଲନ୍ତୁ ପିଲାମାନେ, ଏଇଟାକୁ କ'ଣ କରିବା? 1/4କୁ ଆମେ ଉଭୟ ପଟେ ଗୁଣିବା। ତାହେଲେ ପିଲାମାନେ କୁହ ତ, ଫୋରରେ ଆମେ କେତେ ଗୁଣିଲେ 10 ହେବ ବା 100 ହେବ? 10 ତ ଜମା ହେବ ନାହିଁ ନା ନାହିଁ ପିଲାମାନେ? ତାହେଲେ 100 ହେବ। ତାହେଲେ 4 କେତେ ଗୁଣିଲେ ଆମର 100 ହେବ ପିଲାମାନେ? 25 ଗୁଣିଲେ 25 ଚଉ 100 ନା ନାଇଁ? ଉଭୟ ପଟେ ମୁଁ 25 ଗୁଣିଲି। 25 କେ 25, 25 କେ 25, 25 ଚଉ 100। 0.25 ଲେଖିବି। ତାହେଲେ ଆମର ଆନ୍ସର୍ଟି ହେବ ପିଲାମାନେ ଅପସନ୍ ବି କରେକ୍ଟ ଆନ୍ସର୍, 0.25 correct answer. ତ ଚାଲନ୍ତୁ ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। Question number 5. Rama's annual income is 4,20,000. His annual saving amount to 60,000. The ratio of his monthly saving to expenditure is. ରାମର ବର୍ଷକୁ ଆୟ 4,20,000 ଟଙ୍କା ଅଟେ। ତନ୍ମଧ୍ୟରୁ ବାର୍ଷିକ ସଞ୍ଚୟ ତାର ହେଉଛି 60,000 ଟଙ୍କା ଅଟେ। ତାର ମାସିକ ସଞ୍ଚୟ ଓ ଖର୍ଚ୍ଚର ଅନୁପାତ କେତେ ହେବ ବୋଲି ଆମକୁ ପ୍ରଶ୍ନରେ ପଚାରିଛନ୍ତି। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ପିଲାମାନେ। ତ ଚାଲନ୍ତୁ ଏଇ କ୍ୱେଶ୍ଚନର ଆନ୍ସର୍କୁ ବାହାର କରିବା। ପିଲାମାନେ, ରାମର ଆନୁଆଲ୍ ଇନକମ୍ କେତେ? ରାମର ତାର ଆନୁଆଲ୍ ଇନକମ୍ ହେଉଛି, ଆନୁଆଲ୍ ଇନକମ୍ 4,20,000 ଟଙ୍କା, 4,20,000 ଟଙ୍କା। ବୁଝିଲା ପିଲାମାନେ? ଏବଂ ତାର ଆନୁଆଲ୍ ସେଭିଂ କେତେ? ତାର ଆନୁଆଲ୍ ସେଭିଂ ହେଉଛି 60,000 ଟଙ୍କା। ବୁଝିଲା ପିଲାମାନେ? ଆମକୁ କହିଛନ୍ତି ଯେ ତାର ମାସିକ ସେଭିଂ କେତେ, ମାସିକ କେତେ ସଞ୍ଚୟ କରେ। ଯଦି ତାର ଆନୁଆଲ୍ ସେଭିଂ 60,000 ଟଙ୍କା ହେଉଛି, ତାହେଲେ ତାର ମନ୍ଥଲି ସେଭିଂ କେତେ ହେବ ପିଲାମାନେ? ତାର ମନ୍ଥଲି ସେଭିଂ ତାର ହେବ 60,000କୁ ହରଣ କରିବା 12ରେ, ନା ନାଇଁ ପିଲାମାନେ? ବିଭକ୍ତକ 12, କ୍ୟାନସଲ୍ କଲେ 12 କେ 12, 12 ପଞ୍ଚା 60, ମାନେ ତାର 5,000 ହେବ ମନ୍ଥଲି ସେଭିଂ। ଆମେ ମନ୍ଥଲି ସେଭିଂ ବାହାର କଲେ ପିଲାମାନେ। ଏବେ ଆମେ କ'ଣ ବାହାର କରିବା? ଏବେ ଆମେ ବାହାର କରିବା ମନ୍ଥଲି ତାର ଖର୍ଚ୍ଚ କେତେ। ପ୍ରଥମେ ବାହାର କରିବା ଆନୁଆଲ୍ ଏକ୍ସପେଣ୍ଡିଚର ଆଗେ ବାହାର କରିବା। ତାର ଆନୁଆଲ୍ ଏକ୍ସପେଣ୍ଡିଚର, ତାହେଲେ ଆନୁଆଲ୍ ଏକ୍ସପେଣ୍ଡିଚର କେତେ ହେବ ପିଲାମାନେ? 4,20,000ରୁ ବିୟୋଗ କରିବା 60,000କୁ। ତାହେଲେ କେତେ ହେବ ପିଲାମାନେ? ଆମେ ଯଦି 4,20,000ରୁ 60,000କୁ ବିୟୋଗ କରିବା, ତାହେଲେ ଆମର ହେବ 3,60,000। ବୁଝିଲା ପିଲାମାନେ? 3,60,000 ତାର ଆନୁଆଲ୍ ଏକ୍ସପେଣ୍ଡିଚର, ତାର ବାର୍ଷିକ ଖର୍ଚ୍ଚ ହେଉଛି 3,60,000। ତାହେଲେ ତାର ମନ୍ଥଲି ସେଭିଂ କେତେ ହେବ ପିଲାମାନେ? ମନ୍ଥଲି ସେଭିଂ 3,60,000କୁ ହରଣ କରିବା 12ରେ। କେତେ ହେବ? 12 କେ 12, 12 24, 12 ତିରି 36, 36ରେ ଚାରିଟା ଶୂନ। ଆମକୁ ପ୍ରଶ୍ନରେ କହିଛନ୍ତି ଯେ ତାର ମାସିକ ସଞ୍ଚୟ ମାସିକ ଖର୍ଚ୍ଚର ଅନୁପାତ। ତାହେଲେ ତେବେ ଆମର ମାସିକ ସେଭିଂ କେତେ ପିଲାମାନେ, ସଞ୍ଚୟ କେତେ? 5000 ଟଙ୍କା। ଏବଂ ତାର ମାସିକ କେତେ ଖର୍ଚ୍ଚ ପିଲାମାନେ? 30,000 ଟଙ୍କା ନା ନାଇଁ? ଏବେ ଅନୁପାତ ବାହାର କରିବା। ତାହେଲେ ରେସିଓ ହେବ 5000 ବିଭକ୍ତକ 30,000। ବୁଝିଲା ପିଲାମାନେ? କ୍ୟାନସଲ୍ କଲେ କେତେ ହେବ? ଏହାର ତିନିଟା ଶୂନ, ଏହାର ତିନିଟା ଶୂନ, 5 କେ 5, 530। 1/6 equal to 1 is to 1:6 ହେବ ଆମର କରେକ୍ଟ ଆନ୍ସର୍। 1:6 ହେବ ଆମର କରେକ୍ଟ ଆନ୍ସର୍। ତାହେଲେ ଅପସନ୍ କ'ଣ ହେବ ପିଲାମାନେ? ଆମର ଅପସନ୍ ହେବ ଏ ହେବ ଆମର କରେକ୍ଟ ଆନ୍ସର୍। 1:6 ହେବ ଏହାର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Question number 6, 1/2 plus 1/5 minus 3/8 is equal to 13/40 plus x. Find the value of x. ତାହେଲେ x ର ମୂଲ୍ୟ ବାହାର କରିବା ପିଲାମାନେ। ତ ଚାଲନ୍ତୁ କରିବା ଆମେ। 1/2 plus 1/5 minus 3/8 is equal to 13 ବିଭକ୍ତକ 40 ପ୍ଲସ୍ x। ଆଗେ ଯୋଗ କର, ଏଇ ଦୁଇଟାକୁ ଯୋଗ କର ପିଲାମାନେ। ତ ଚାଲନ୍ତୁ ଆମେ ଯୋଗ କରିବା ଆଗେ। 2 ଓ 5ର ଏଲସିଏମ୍ କେତେ ହେବ ପିଲାମାନେ? 10 ହେବ ତାର ଏଲସିଏମ୍। ତାହେଲେ କେତେ ହେବ? 1ରେ ଆମେ କେତେ ଗୁଣିବା ପିଲାମାନେ? 2କ ପଣିଖା ଡାକିବା 10 ପର୍ଯ୍ୟନ୍ତ, 2 ପଞ୍ଚାଙ୍ଗ। ତାହେଲେ 1ରେ ଆମେ 5 ଗୁଣିବା, 5 କେ 5 ପ୍ଲସ୍ ଆଉ 1ରେ କେତେ ଗୁଣିବା ପିଲାମାନେ? 5କ ପଣିଖା ଡାକିବା 10 ପର୍ଯ୍ୟନ୍ତ, ନାଇଁ ପିଲାମାନେ, ଲସାଗୁ ପର୍ଯ୍ୟନ୍ତ 5 ଦଣେ। ତାହେଲେ 1ରେ 2 ଗୁଣିଲେ 2 ହେବ, minus 3/8 is equal to 13 ବିଭକ୍ତକ 40 ପ୍ଲସ୍ ଏକ୍ସ। ବୁଝିଲା ପିଲାମାନେ? ଏବେ ଏଟାକୁ ମିଶାଇ ଦିଅ, କେତେ ହେଲା? 7 ବିଭକ୍ତକ 10 minus 3/8 is equal to 13 ବିଭକ୍ତକ 13 ବିଭକ୍ତକ 40 ପ୍ଲସ୍ ଏକ୍ସ। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା। ଏବେ ଏଟାକୁ ବିୟୋଗ କର, କେତେ ହେଉଛି? 10 ଆଉ 8ର ଲସାଗୁ କେତେ ହେବ ପିଲାମାନେ? 10 ଆଉ 8ର ଲସାଗୁ ହେବ 40। ସେମିତି ବିୟୋଗ କର। 7ରେ କେତେ ଗୁଣିବା ପିଲାମାନେ? 7ରେ କେତେ ଗୁଣିବା? 10କ ପଣିଖା ଡାକିବା ଏଲସିଏମ୍ ପର୍ଯ୍ୟନ୍ତ। କେତେ ଏଲସିଏମ୍ ଅଛି? 40। 10 ଚଉ 40। ତାହେଲେ 7ରେ 4 ଗୁଣିଲେ କେତେ ହେବ ପିଲାମାନେ? 28। ମାଇନସ୍ 3ରେ କେତେ ଗୁଣିବା ପିଲାମାନେ? 8କ ପଣିଖା ଡାକିବା 40 ପର୍ଯ୍ୟନ୍ତ, 8 ପଞ୍ଚାଙ୍ଗ, ତାହେଲେ 5 3 ପଞ୍ଚାଙ୍ଗ କେତେ ହେବ ପିଲାମାନେ? 15 is equal to 13 ବିଭକ୍ତକ 40 ପ୍ଲସ୍ ଏକ୍ସ। 28ରୁ 15 ଗଲେ କେତେ ହେବ ପିଲାମାନେ? 28ରୁ 15 ଗଲେ 13 ହେବ। 13 ବିଭକ୍ତକ 40 is equal to 13 ବିଭକ୍ତକ 40 ପ୍ଲସ୍ ଏକ୍ସ। ତାହେଲେ ଏଇଟା ଏପଟେ ପ୍ଲସ୍ ହେଇକି ଥିଲା, ଏପଟେ ଆସିଲେ କ'ଣ ହେବ ପିଲାମାନେ? ମାଇନସ୍ ହେବ ନା ନାଇଁ?
ତାହେଲେ x is equal to 13 ବିଭକ୍ତକ 40 ମାଇନସ୍ 13 ବିଭକ୍ତକ 40 କେତେ ହେବ ପିଲାମାନେ? ଇକ୍ୱାଲ୍ ଟୁ 0 ହେବ ଆମର କରେକ୍ଟ ଆନ୍ସର୍। ତାହେଲେ 0 କେଉଁଠି ଅଛି ପିଲାମାନେ? ଅପସନ୍ ସି, ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପିଲାମାନେ। Question number 7. A radius of a circular playground is 21 meter. One monkey covers 3 meters in one jump and take 1 minute rest in between consecutive jumps. Calculate the total time of rest the monkey will take for covering the circumference of the playground. ଗୋଟିଏ ଗୋଲାକାର ଖେଳ ପଡ଼ିଆର ବ୍ୟାସାର୍ଦ୍ଧ 21 ମିଟର ଅଛି। ଗୋଟିଏ ମାଙ୍କଡ଼ ଥରକେ 3 ମିଟର ଡେଇଁପାରେ ଓ ପ୍ରତିଥର ଡେଇଁବା ପରେ 1 ମିନିଟ୍ର ବିଶ୍ରାମ ନିଏ। ଖେଳ ପଡ଼ିଆର ପୁରା ପରିଧିକୁ ଅତିକ୍ରମ କରିବା ପାଇଁ ମାଙ୍କଡ଼ କେତେ ମିନିଟ୍ର ବିଶ୍ରାମ ନେବ? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ତାହେଲେ ବୃତ୍ତର ପରିଧି ଆଗେ ବାହାର କରିବା। ଏଇଟା ଆମର ବୃତ୍ତ ଆଉ ପରିଧି ଆମକୁ ଦେଇଛନ୍ତି 21। ତାହେଲେ ବୃତ୍ତର ପରିଧି ସୂତ୍ର ଜାଣିଛ ପିଲାମାନେ? ବୃତ୍ତର ପରିଧି ମାନେ ପରିଧି, ହଁ, ବୃତ୍ତର ପରିଧି କେତେ ହେବ ପିଲାମାନେ? 2 ପାଇ ଆର୍। ବୃତ୍ତର ପରିଧି ହେଉଛି 2 ପାଇ ଆର୍। 2 ପାଇର ମୂଲ୍ୟ 22 ବିଭକ୍ତକ 7, ଆର ମୂଲ୍ୟ ହେଉଛି 21। କ୍ୟାନସେଲ୍ କର ପିଲାମାନେ, 7 କେ 7, 7 3 21। ତାହେଲେ କେତେ ହେଲା? 2 ଗୁଣନ 22 କେତେ ହେବ? 44। ଆଉ 44 ତିରି କେତେ ହେବ ପିଲାମାନେ? 132। ତାହେଲେ 132 ହେଲା ବୃତ୍ତର ପରିଧି। ବୁଝିଲା ପିଲାମାନେ? ତାପରେ କ'ଣ କରିବା? ସେ 132 ମିଟରକୁ ଘୁରିବ। ତାହେଲେ ବିଶ୍ରାମ ପାଇଁ ସମୟ ଲାଗିବ କେତେ ଲାଗିବ ପିଲାମାନେ? ବିଶ୍ରାମ ପାଇଁ ସମୟ କେତେ ଲାଗିବ? ତାହେଲେ ଏଇଟାକୁ ଡିଭାଇଡ଼ କରିବା କେତେରେ? 132କୁ ଡିଭାଇଡ଼ କରିବା 3ରେ, ମାନେ କେତେଟା 3 ଅଛି 132ରେ, ନାଇଁ ପିଲାମାନେ? ତାହେଲେ 132କୁ କ'ଣ କର? 3ରେ ଡିଭାଇଡ଼ କର। 3 କେ 3, 3 କେ 3, 3 ଚଉ 12, 3 ଚଉ 12, ତାହେଲେ 44। ସେ 44 ମିନିଟ୍ ବିଶ୍ରାମ ନେବ। ତାହେଲେ ସଠିକ୍ ଆନ୍ସର୍ ଆମ ହେବ ପିଲାମାନେ 44 ମିନିଟ୍। ତାହେଲେ ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? How many odd number are there in between 151 and 169? 151 ଓ 169 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ତାହେଲେ କୁହ ତ ପିଲାମାନେ, କେତୋଟି ଅଛି? 151 ଆଉ ତାପରେ 153, 155, 150, 157, 159, 160, 161, 161, 163, 165, 160, 167 ଆଉ 169। ଏଇ ଦୁଇଟାକୁ ବାଦ କରିକି ଗଣିତ କେତେ ଅଛି? ତାହେଲେ କେତେ ହେବ ପିଲାମାନେ? 1, 2, 3, 4, 5, 6, 7, 8। ତାହେଲେ 8 ହେବ ଆମର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ 9 ନମ୍ବର କ୍ୱେଶ୍ଚନକୁ ଯିବା। How many three digit number Can be formed by using 0, 1, 2 without repetition? 0, 1 ଓ 2କୁ ନେଇ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ? କୌଣସି ଦୁଇଟି ସଂଖ୍ୟା ପୁନରାବୃତ୍ତି ହେଇପାରିବ, ମାନେ ହେବ ନାହିଁ ପିଲାମାନେ। ତାହେଲେ ଆଉ ଥରେ ଆମେ ଡବଲ୍ ୟୁଜ୍ କରିପାରିବା ନାହିଁ। ବୁଝିଲା ପିଲାମାନେ? ତାହେଲେ କେତୋଟି ହେବ ପିଲାମାନେ ସଂଖ୍ୟା? ଏକ ହେବ 0 2 1 2 0, ଆଉ ଏକର ହେଇପାରିବନି। 2 0 1 2 1 0, ଆଉ ହେବନି ପିଲାମାନେ ବେଶୀ। ଏଇ ଚାରିଟା ହିଁ ହେବ, ମାତ୍ର ଚାରିଟା ହିଁ ହେବ ପିଲାମାନେ। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଚାରୋଟି। କ୍ୱେଶ୍ଚନ୍ ନମ୍ବର 10କୁ ଦେଖିବା ପିଲାମାନେ। How much water be added to 16 liter of milk worth 6.75 per so that the value of the mixture will be 4.50 per liter? 1 litre ପ୍ରତି 6.7575 ପଇସା ମୂଲ୍ୟ ହିସାବରେ 6 ଲିଟର କ୍ଷୀରରେ କେତେ ପାଣି ମିଶାଇଲେ ମିଶ୍ରଣର ମୂଲ୍ୟ ଲିଟର ପ୍ରତି 4 ଟଙ୍କା 50 ପଇସା ହେବ? ବହୁତ ହି ବଢ଼ିଆ ପ୍ରଶ୍ନ ପିଲାମାନେ। ତାହେଲେ 1 ଲିଟରର ମୂଲ୍ୟ କେତେ ପିଲାମାନେ? ତାହେଲେ 1 ଲିଟର ମୂଲ୍ୟ ହେଉଛି ପିଲାମାନେ 6 ଟଙ୍କା 75 ପଇସା ବା କେତେ ହେବ ପିଲାମାନେ? 675 ପଇସା। ତାହେଲେ 16 ଲିଟର ଆମର ପଇସା କେତେ ହେବ? 16 ଗୁଣନ 675 ଗୁଣିତ କେତେ ହେଉଛି ପିଲାମାନେ? ଗୁଣିଦେଲେ ହେବ ଏତିକି, 10,800 ପଇସା ହେବ ଆମର 16 ଲିଟରର ଦାମ, ନା ନାଇଁ ପିଲାମାନେ? ବୁଝିଲା ଏତିକିରେ? ନେକ୍ସଟ କରିବା। ତାହେଲେ ପ୍ରତି ଲିଟରର ଦାମ କେତେ ପିଲାମାନେ? ପ୍ରତି ଲିଟରର ଦାମ ଏଠି ଲେଖିବା। ପ୍ରତି ଲିଟରକୁ, ତାହେଲେ ପ୍ରତି ଲିଟର ଦାମ କେତେ ପିଲାମାନେ? ପ୍ରତି ଲିଟରର ଦାମ 675 ପଇସା ହେଲା ବେଳକୁ 16 ଲିଟରର ଦାମ କେତେ ବାହାରିଲା? 16 ଲିଟରର ଦାମ କେତେ ବାହାରିଲା? 10,800 ପଇସା। ଆମେ ଯଦି 10,000କୁ, 10,800କୁ ଆମେ 675ରେ ହରଣ କରିବା, କ'ଣ ବାହାରିବ ପିଲାମାନେ? 16 ବାହାରିବ ନା ନାଇଁ ପିଲାମାନେ? ନିଶ୍ଚୟ ବାହାରିବ। ଆମେ ଯଦି, କାରଣ ଗୁଣନ ହେଇକି ଥିଲା, ଆମେ ଯଦି 10,800କୁ 675 ପଇସାରେ ହରଣ କରିବା, ତାହେଲେ 16 ବାହାରିବ। ମାନେ ପ୍ରତି ଲିଟର ଦାମରେ ସେ 16 ଲିଟରର ଦାମକୁ ଯଦି ହର ସେଇ ହଁ ପ୍ରତି ଲିଟର ଦାମରେ ଯଦି ଏଇଟାକୁ ହରଣ କରିବା, ତାହେଲେ କ'ଣ ବାହାରିବ? 16 ଲିଟର ବାହାରିବ, ମାନେ କ୍ଷୀରର ପରିମାଣ ବାହାରିବ ନାଇଁ ପିଲାମାନେ? ସେମିତି ତାହେଲେ ଏଇଟାକୁ ଯଦି ଆମେ ପ୍ରତି ଲିଟର କେତେର ହରଣ କରିବା? 4 ଟଙ୍କା 50 ପଇସାରେ ହରଣ କରିବା, କେତେ ଲିଟର ଆବଶ୍ୟକ ତାହା ବାହାରିଯିବ। ତ ଚାଲନ୍ତୁ ଆମେ ହରଣ କରିବା। 10,800କୁ ହରଣ କରିବା କେତେରେ? 4 ଟଙ୍କା 50 ପଇସାରେ। ତାହେଲେ କେତେ ଲିଟର ଆବଶ୍ୟକ ହେବ କ୍ଷୀର ବାହାରିଯିବ। ହଉ, 10,800କୁ ମୁଁ ହରଣ କରିବି କେତେରେ ପିଲାମାନେ? ହରଣ 450।
ତାହେଲେ ହରଣ କର ତ କେତେ ହେବ ପିଲାମାନେ? ଶୂନ ଶୂନ କ୍ୟାନସେଲ୍ ହେଇଗଲା, ଏଟା 24 ବାହାରିବ ପିଲାମାନେ। ହରଣ କଲେ ଆମର 24 ଲିଟର ବାହାରିବ। ତାହେଲେ 24 ଲିଟର ଆମକୁ ଦରକାର। ତାହେଲେ କେତେ ଲିଟର ପରିମାଣ ଅଛି? ମୋଟ ପରିମାଣ କେତେ ଅଛି? 16 ଲିଟର। ଆଉ କେତେ ଆଡ଼୍ କରିବା? ତାହେଲେ 16ରୁ 24 କେତେ, 16ରେ କେତେ ଆଡ଼୍ କଲେ 24 ଲିଟର ହେବ? କେତେ ଆଡ଼୍ କଲେ ପିଲାମାନେ? ଯଦି ଆମେ 16 ଲିଟରରେ 8 ଲିଟର ଆଡ଼୍ କରିବେ, ତାହେଲେ 24 ଲିଟର ହେବ। ତାହେଲେ ପାଣି କେତେ ପକାଇବା ପିଲାମାନେ? 8 ଲିଟର ପକାଇବା। ବୁଝିଲା? ତାହେଲେ ଆମର ଅପସନ୍ କ'ଣ ହେବ ପିଲାମାନେ? ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। ଆଉ 8 ଲିଟର ଯଦି ପାଣି ପକାଇବା, ତାହେଲେ ପ୍ରତି ଲିଟରରେ 4 ଟଙ୍କା 50 ପଇସା ପ୍ରତି ଲିଟର ଦାମରେ ବିକ୍ରି କରିପାରିବା ବା ମୂଲ୍ୟ ହେବ। ହେଲା, 11 ନମ୍ବରକୁ ଦେଖିବା। If the ratio of the area of two squares is 2:27, then what is the ratio of their perimeters? ଯଦି ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ ଦେଇଛନ୍ତି, ସରି, ଦୁଇଟି ବର୍ଗର କ୍ଷେତ୍ରଫଳର ଅନୁପାତ ଦେଇଛନ୍ତି 3:27 ହୁଏ, ତେବେ ସେମାନଙ୍କର ପରିସୀମାର ଅନୁପାତ କେତେ? ତାହେଲେ କେତେ ଦେଇଛନ୍ତି ପିଲାମାନେ? 3:9, 3:27 ଦେଇଛି ନା, 3:27। ତାହେଲେ ଏଟାକୁ 3ରେ କ୍ୟାନସଲ୍ କଲେ କେତେ ହେବ ପିଲା? 3 କେ 3, 3 9 ଯା 27, ତାହେଲେ 9 ହେବ। ତାହେଲେ କେତେ ହେବ? 1:9 ହେବ। ଏଇଟାକୁ ମୁଁ ଲଘିଷ୍ଠ କଲି, ବୁଝିଲା ପିଲାମାନେ? ତାହେଲେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅଛି 1, ଆଉ ଗୋଟିଏ ଅଛି 9। ଏବେ ଚାଲନ୍ତୁ କରିବା। ତାହେଲେ ଫାଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 1x, second ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି 9x। ଏବେ ବୁଝିଲା ପିଲାମାନେ? ତାହେଲେ ପ୍ରଥମ ବର୍ଗକ୍ଷେତ୍ରର ବାହୁ କେତେ ପିଲାମାନେ? ଏଟାର ବାହୁ କେତେ ହେବ? ତାହେଲେ ବାହୁ ଇକ୍ୱାଲ୍ ଟୁ ଏକ୍ସ ର ରୁଟ୍ ହେବ ନାଇଁ ପିଲାମାନେ? ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ରରେ ତାହେଲେ ବାହୁ ଗୁଣନ ବାହୁ, ବାହୁର ସ୍କୋୟାର। ତାହେଲେ ଏପଟେ ସ୍କୋୟାର ହେଇକି ଥିଲା, ତାହେଲେ ଏପଟେ ଗଲେ ରୁଟ୍ ହେଇଯିବ। ଦ୍ୱିତୀୟର କେତେ ହେବ ପିଲାମାନେ? ବାହୁ ଇକ୍ୱାଲ୍ ଟୁ କେତେ? ବାହୁ ଇକ୍ୱାଲ୍ ଟୁ 9 ଏକ୍ସର ରୁଟ୍। ତାହେଲେ କେତେ ହେବ? 3 ରୁଟ୍ ଏକ୍ସ। ହଁ, 3 ରୁଟ୍ ଏକ୍ସ। 9ର ବର୍ଗମୂଳ 3 ଆଉ ଏକ୍ସର ବର୍ଗମୂଳ ନାହିଁ, ତେଣୁ ରୁଟ୍ ଏକ୍ସ ହିଁ ରହିଲା। ବୁଝିଲା ପିଲାମାନେ? ତାହେଲେ ବାହୁ ଆମେ ପାଇଲେ ଏବେ, ତାହେଲେ ପରିସୀମା ତ ଆରାମସେ ପାଇପାରିବା। ତାହେଲେ ପ୍ରଥମ ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁ। ବାହୁ ଆମର କେତେ ଅଛି ପିଲାମାନେ? ରୁଟ୍ ଏକ୍ସ। ତାହେଲେ କେତେ ହେଲା? 4 ରୁଟ୍ ଏକ୍ସ ନା ନାଇଁ? ଦ୍ୱିତୀୟ ବର୍ଗକ୍ଷେତ୍ରର ପରିସୀମା 4 ଗୁଣନ ବାହୁ। ବାହୁ କେତେ ଥିଲା ପିଲାମାନେ? 3 ରୁଟ୍ ଏକ୍ସ ନା ନାଇଁ? କେତେ ହେବ? 4 3 12 ରୁଟ୍ ଏକ୍ସ। ଏବେ ଅନୁପାତ କାଢ଼ିବା। 4 root x by 12 root x. X x cancel ହେଇଗଲା। 4 କେ 4, 4 3 12, 1 by 3 equal to 1:3 ହେବ ଆମର କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ନମ୍ବର ଆମର 1:3 ଗ ହେବ, ସି ହେବ ଆମର ସଠିକ୍ ଆନ୍ସର୍। ବୁଝିଲା ପିଲାମାନେ? ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 12।
If the volume of two sphere are in the ratio of 8 is to 125, then the ratio of their area is. ହଁ, ଯଦି ଦୁଇଟି ବୃତ୍ତର ଘନଫଳର ଅନୁପାତ 8 ଅନୁପାତ 125 ହୁଏ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ ପିଲାମାନେ? ବହୁତ ଇଜି। ତାହେଲେ ପ୍ରଥମ ଘନଫଳ କେତେ ହେବ ପିଲାମାନେ? ଘନଫଳର ସୂତ୍ର ହେଉଛି 4 by 3, 4 by 3 pi r cube, pi r cube। ବୁଝିଲା ପିଲାମାନେ? ପାଇ ଆର୍ କ୍ୟୁବ୍। ଏବଂ ଦ୍ୱିତୀୟ ବୃତ୍ତର ଘନଫଳ 4 ବାଇ 3 ପାଇ ବଡ଼ ଆର୍ କ୍ୟୁବ୍। ବୁଝିଲା ପିଲାମାନେ? ତାହେଲେ ପ୍ରଶ୍ନ ଅନୁସାରେ ଆମକୁ କ'ଣ କହିଛନ୍ତି? ଯଦି ଦୁଇଟି ବୃତ୍ତର ଘନଫଳର ଅନୁପାତ ଦେଇଛନ୍ତି, ହେଲା, ତାହେଲେ ଏହାର ଅନୁପାତ କେତେ? 4 by 3 pi r cube by 4 by 3 pi ବଡ଼ ଆର୍ କ୍ୟୁବ୍ is equal to କେତେ ହେବ ପିଲାମାନେ? 8 ବାଇ 125। ବୁଝିଲା? ହଁ, ତାହେଲେ କ୍ୟାନସଲ୍ କର। 4 by 3 pi r, 4 by 3 pi, 4 by 3 pi। ତାହେଲେ ଆମର ରହିଲା r cube minus r cube by r cube। କ'ଣ ହେବ? ଆର୍ କ୍ୟୁବ୍ ବାଇ ବଡ଼ R cube equal to 8 by 125। ତାପରେ ଆର୍ କ୍ୟୁବ୍ ବାଇ ବଡ଼ ଆର୍ କ୍ୟୁବ୍, ଆମେ 8କୁ ଲେଖିପାରିବା 2ର କ୍ୟୁବ୍ ଲେଖିପାରିବା କି? 8କୁ ଆମେ 2ର କ୍ୟୁବ୍ ଲେଖିବା ଆଉ 125କୁ ଆମେ 5ର କ୍ୟୁବ୍ ଲେଖିବା। ଏବେ ବୁଝିଲା ପିଲାମାନେ? ତାହେଲେ କ୍ୟୁବ୍ କ୍ୟୁବ୍କୁ କ୍ୟାନସଲ୍ କର ଏବଂ ଏଇଟାକୁ କ'ଣ କରିବା? କମନ୍ କରନ୍ତୁ। ଚାଲନ୍ତୁ ଏବେ କମନ୍ କରିବା। ଆଗେ କମନ୍ କରିବା। ସ୍ମଲ୍ ଆର୍ ବାଇ ବଡ଼ R whole cube equal to 2 by 5ର whole cube। Cube cube cancel କର। ଆଉ କେତେ ରହିଲା? ଇକ୍ୱାଲ୍ ଟୁ 2 ବାଇ 5। ଏବଂ ଆମକୁ କହିଛନ୍ତି କ୍ଷେତ୍ରଫଳର ଅନୁପାତ କେତେ। ତାହେଲେ ଆର ମୂଲ୍ୟ ବାହାରିଗଲା। ଏବେ କ୍ଷେତ୍ରଫଳ ବାହାର କରିବା। ବୁଝିଲା ପିଲାମାନେ? ସ୍ମଲ୍ ଆର୍ ମୂଲ୍ୟ ହେଉଛି 2 ଆଉ ବଡ଼ ଆର୍ ମୂଲ୍ୟ ହେଉଛି 5। ତାହେଲେ ଏବେ ଆମେ କ୍ଷେତ୍ରଫଳ ବାହାର କରିବା। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ନାଇଁ ପିଲାମାନେ? ତାହେଲେ pi r square, pi r square by pi ବଡ଼ ଆର୍ ସ୍କୋୟାର। ତାହେଲେ କେତେ ହେଲା ପିଲାମାନେ? ଆର୍ ସ୍କୋୟାର ମାନେ 2ର ସ୍କୋୟାର କେତେ ହେବ ପିଲାମାନେ? 2ର ସ୍କୋୟାର ବିଭକ୍ତକ 5ର ସ୍କୋୟାର, 4 ବିଭକ୍ତକ 25 ହେବ। ଅନୁପାତରେ ପରିଣତ କଲେ କେତେ ହେବ ପିଲାମାନେ? 4:25 ହେବ ଆମର କରେକ୍ଟ ଆନ୍ସର୍। ତାହେଲେ ଅପସନ୍ କ'ଣ ହେବ ପିଲାମାନେ? ସି ହେବ ଆମର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। Question number 13। 13ରେ ଆମକୁ କହିଛନ୍ତି, when a seller sold a phone at 3750 rupees, he got a loss of 250. What will be the sale price to get a profit of 30%। ଗୋଟିଏ ଫୋନ୍କୁ 3750 ଟଙ୍କାରେ ବିକିବାରୁ ତାଙ୍କର କେତେ କ୍ଷତି ହେଲା? 250 ଟଙ୍କା କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ 30% ଲାଭ ହୋଇଥାନ୍ତା ତାର? ତାର କଷ୍ଟ ପ୍ରାଇସ୍ ହେଉଛି, ତାର କଷ୍ଟ ପ୍ରାଇସ୍ ହେବ, କେତେରେ ବିକ୍ରି କରିଥିଲା ପିଲାମାନେ? 3750 ଟଙ୍କା। ଏବଂ ଲସ୍ ହେଲା କେତେ? 250 ଟଙ୍କା। ଏଇଟା ହେଉଛି ତାର କଷ୍ଟ ପ୍ରାଇସ୍, ଏତିକିରେ ସେ କିଣିଥିଲା। ତାହେଲେ କେତେ ହେବ ମିଶାଇଲେ ପିଲାମାନେ? 4000 ହେବ ତାର କଷ୍ଟ ପ୍ରାଇସ୍। ଏବଂ ଲାଭ କେତେ ପିଲାମାନେ? ସେ ଲାଭ କହିଛନ୍ତି 30%। କେତେ ଟଙ୍କାରେ ବିକ୍ରି କରିଥିଲେ ତାର 30% ଲାଭ ହେବ। ତାହେଲେ କେତେ ଟଙ୍କା? ତାହେଲେ ସେଲିଂ ପ୍ରାଇସ୍ ବାହାର କରିବା। ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ, ଆମର ସୂତ୍ର ଅଛି 100 ପ୍ଲସ୍ ଲାଭ ଗୁଣନ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ବିଭକ୍ତକ 100। ବୁଝିଲା ପିଲାମାନେ? ଏବେ ଆମର ସେଲିଂ ପ୍ରାଇସ୍ ବାହାରିବ ଏବଂ ସେ କେତେ ଟଙ୍କାରେ ବିକ୍ରି କରିଥିଲେ ତାର 30% ଲାଭ ହେବ ବାହାରିଯିବ। ତାହେଲେ 100 ପ୍ଲସ୍ ଲାଭ କହିଛନ୍ତି 30 ନା, 30 ଏବଂ ପ୍ଲସ୍ କେତେ, ସରି, ଗୁଣନ କେତେ? ଗୁଣନ କ୍ରୟ ମୂଲ୍ୟ ଅଛି 4000 ଟଙ୍କା ବିଭକ୍ତକ 100। ଏହାର ଚାରିଟା ଶୂନ, ଏହାର, ସରି, ଏହାର ଦୁଇଟା ଶୂନ, ଏହାର ଦୁଇଟା ଶୂନ। ତାହେଲେ ଆମର ଆନ୍ସର୍ ବାହାରିବ 30, 100 ଆଉ 30କୁ ମିଶିଲେ 130 ହେଉଛି। ଗୁଣନ କେତେ ପିଲାମାନେ? 40। ଗୁଣିଦେଲେ ହେବ ଆମର 5200 ଟଙ୍କା। ବୁଝିଲେ? ତାହେଲେ ସେଲିଂ ପ୍ରାଇସ୍, ତାହେଲେ 5200 ଟଙ୍କାରେ ଯଦି ସେ ବିକ୍ରି କରିବ ତାର 30% ଲାଭ ହେବ। ତାହେଲେ ଅପସନ୍ କ'ଣ ହେବ ପିଲାମାନେ? 5200 ଟଙ୍କା, 5200, ସି ନମ୍ବର ହେବ ତାର ସଠିକ୍ ଆନ୍ସର୍। ବୁଝିଲା ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 14। I got 16 number of 1 rupee and 50 paisa coin from a shop in exchange for 10. Then how many number of 1 rupees coin I got? ମୁଁ ଗୋଟେ ଦୋକାନକୁ 10 ଟଙ୍କା ବଦଳରେ 1 ଟଙ୍କିଆ ଓ 50 ପଇସା ମୁଦ୍ରା ମିଶି 16ଟି ମୁଦ୍ରା ପାଇଲି। ତେବେ ମୁଁ ଟଙ୍କିକିଆ ମୁଦ୍ରା କେତୋଟି ପାଇଲି? ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ତାହେଲେ 10, ସେ ପିଲାଟି କେତେ 10 ଟଙ୍କା ନୋଟ୍ ନେଇଥିଲେ ନା, 10 ଟଙ୍କା ନୋଟ୍ ନେଇଥିଲେ ଏବଂ ସେଇଟାକୁ ଦୁଇ ସମାନ ଭାଗ କରାଯାଇଛି। କେତେ ସମାନ ଭାଗ କରାଯାଇଛି? ଦୁଇ ସମାନ। ଅଧା ସେ 10 ଟଙ୍କା ବଦଳରେ ସେ ଦୋକାନୀଟି 1 ଟଙ୍କିଆ କେତେଟା ଦେଲେ ଆଉ, ନା ନା, 1 ଟଙ୍କିଆ ଦେଲେ ଆଉ ଇଏ 50 ପଇସା ଦେଲେ। ବୁଝିଲା ପିଲାମାନେ? ଇଂଲିଶରେ ଟିକେ ଲେଖିବା। ଏଟା 10 ଟଙ୍କା ବଦଳରେ 1 ଟଙ୍କିଆ କେତେଟା ଦେଲେ ଆଉ 50 ପଇସା କେତେଟା ଦେଲେ, ହେଲା। ହଁ, ଏବଂ ସେ ମୋଟ ମିଶିକି କେତେ ଦେଇଛନ୍ତି ପିଲାମାନେ? 16ଟି ଦେଇଛନ୍ତି, ହେଲା। ତାହେଲେ କେତେ କରିବା ପିଲାମାନେ? ଏଇଟା ଚାରିଟା ଦେଲେ ଆଉ ଏଇଟା ଚାରିଟା ଦେଲେ, ହଁ, ଏଇଟା ଚାରିଟା ଦେଲେ, 1 ଟଙ୍କା ଚାରିଟା ଦେଲେ 4 ଟଙ୍କା ହେଲା। ଆଉ ସେପଟେ କେତେ ରହିଲା? 6 ଟଙ୍କା। 6 ଟଙ୍କା, 6 ଟଙ୍କାର 50 ପଇସା ହେଲେ କେତେ ହେବ? 12ଟା ହେବ। ତାହେଲେ ସେଇ 12 ଆଉ 6କୁ ମିଶିଲେ 16 ହେଉଛି କି ନାହିଁ? ବୁଝିଲା ପିଲାମାନେ? ତାହେଲେ ସେ 4 ଟଙ୍କା 1 ଟଙ୍କା ଦେଇଛି ନା ନାହିଁ? ତାହେଲେ ଆମର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସି ହେବ ସଠିକ୍ ଆନ୍ସର୍। ବୁଝିଲା ନା ପିଲାମାନେ? ସେ 4 ଟଙ୍କା ଯଦି 1 ଟଙ୍କିଆ ଦେବେ ଆଉ ସେ 50 ଏପଟେ କହିଥିଲେ 4 ଟଙ୍କା, 10 ଟଙ୍କାରେ ସେ 4 ଟଙ୍କା ଦେଲେ, ଆଉ କେତେ ରହିଲା? 6 ଟଙ୍କା।
6 ଟଙ୍କାକୁ 550 ପଇସା 50 ପଇସା ଯଦି କରିବା, କେତେ ହେବ? 12ଟା ହେବ ନା ନାଇଁ? 12ଟା ଆଉ 4 ମିଶିଲେ କେତେ ହେଉଛି? 16 ହେଉଛି କି ନାହିଁ ନା ପିଲାମାନେ? ତାହେଲେ 1 ଟଙ୍କିଆ ଆମକୁ ସେ ଚାରିଟା ଦେଇଛନ୍ତି, ବୁଝିଲା? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 15. The result of multiplication of two number is 380. One number is 4 more than 4 time of 4. What is the other number? ଦୁଇଟି ସଂଖ୍ୟାର ଗୁଣଫଳ 380। ଗୋଟିଏ ସଂଖ୍ୟା 4ର 4 ଗୁଣରୁ 4 ଅଧିକ। ଅନ୍ୟ ସଂଖ୍ୟାଟି କେତେ? ବହୁତ ହି ବଢ଼ିଆ କ୍ୱେଶ୍ଚନ୍। ତାହେଲେ ଗୋଟିଏ ସଂଖ୍ୟା ଆମେ ଲେଖିବା, ଗୋଟିଏ ସଂଖ୍ୟା, ୱାନ୍ ନମ୍ବର, ୱାନ୍ ନମ୍ବର ଆମେ ଲେଖିବା। କ'ଣ କହିଛନ୍ତି? ଗୋଟିଏ ସଂଖ୍ୟାର 4ର 4 ଗୁଣ, 4ର 4 ଗୁଣ ରୁ 4 ଅଧିକ କେତେ ହେଲା ପିଲାମାନେ? 4 ଚଉ 16, 16ରେ 4 ମିଶିଲେ 20 ହେଉଛି। ତାହେଲେ ଗୋଟିଏ ସଂଖ୍ୟା ଆମର 20 ବାହାରିଲା। ତାହେଲେ ଅନ୍ୟ ସଂଖ୍ୟାଟି ଆମେ କେତେ ନେବା? ଏକ୍ସ ନେବା। ଏଠି ଲେଖିବା ଲେଟ୍ ଅନ୍ୟ ସଂଖ୍ୟା, ଅଦର ନମ୍ବର, ଅନ୍ୟ ସଂଖ୍ୟାକୁ ଆମେ ଏକ୍ସ ନେବା। ତାହେଲେ ଆମକୁ ପ୍ରଶ୍ନରେ କ'ଣ କହିଛନ୍ତି? ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାକୁ ଗୁଣିଲେ, ଏଇ ସଂଖ୍ୟା ଦୁଇଟିକୁ ଗୁଣିଲେ କେତେ ହେବ ପିଲାମାନେ? 380 ହେବ। ତ ଚାଲନ୍ତୁ ଆମେ କରିବା ଆକର୍ଡ଼ିଂ ଟୁ the question, question ଅନୁସାରେ। ତାହେଲେ ଦୁଇଟି ସଂଖ୍ୟାକୁ ଗୁଣନ କର। 20 into x is equal to 380। ତାହେଲେ ଏକ୍ସ is equal to କେତେ ହେବ ପିଲାମାନେ? 380କୁ ହରଣ କରିବ 20ରେ। 0 0 କ୍ୟାନସଲ୍ କର। 2 କେ 2 ଆଉ 2 କେ 2, 2 9 18, 19 ହେବ ଆମର ଅନ୍ୟ ସଂଖ୍ୟା। ତାହେଲେ ପିଲାମାନେ, ଅପସନ୍ କ'ଣ ହେବ? ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର୍, 19। ବୁଝିଲା ପିଲାମାନେ? ଚାଲନ୍ତୁ ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। Question number 16. The sum of age of five children 4 years back was 72 years. What will be their total age after 4 years? ପାଞ୍ଚ ଜଣ ପିଲାଙ୍କର 4 ବର୍ଷ ପୂର୍ବେ ବୟସ ମିଶି 72 ବର୍ଷ ଥିଲା। 4 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ହଁ, ପାଞ୍ଚ ଜଣ ପିଲାଙ୍କର 4 ବର୍ଷ ପୂର୍ବେ କେତେ ବୟସ? 4 ବର୍ଷ ପୂର୍ବେ ବୟସ ମିଶି କେତେ? 72 ଥିଲା ନା? ହଁ, ତାହେଲେ ଜଣଙ୍କର, ତାହେଲେ ଏକ ଜଣ ପିଲାର ପାର୍ଥକ୍ୟ କେତେ ପିଲାମାନେ? ସେପଟେ 4 ବର୍ଷ ପୂର୍ବେ ଆଉ 4 ବର୍ଷ ପରେ ପାର୍ଥକ୍ୟ ତାର କେତେ? ଏକ ଜଣର ପିଲାଙ୍କର ବୟସର ପାର୍ଥକ୍ୟ କେତେ? 8 ବର୍ଷ ନାଇଁ ନାଇଁ, ସେପଟେ 4, ଏପଟେ 4। ତାହେଲେ ପାଞ୍ଚ ଜଣଙ୍କର କେତେ ହେବ ପିଲାମାନେ? ପାଞ୍ଚ ଜଣଙ୍କର ପାର୍ଥକ୍ୟ କେତେ ହେବ? ମୋଟ ବୟସର ପାର୍ଥକ୍ୟ 5 ଇଣ୍ଟୁ 8 ମାନେ 40 ହେବ। ଆଠ ଜଣଙ୍କର ପାର୍ଥକ୍ୟ ହେଲା 40 ବର୍ଷ। ବୁଝିଲା ପିଲାମାନେ? ତାହେଲେ 4 ବର୍ଷ ପରେ ବୟସ କେତେ ହେବ ପିଲାମାନେ ତାଙ୍କର? ତାହେଲେ 4 ବର୍ଷ ପରେ ବୟସ ହେବ 72 ଯୁକ୍ତ 40 ସମାନ 112 ବର୍ଷ ହେବ ପିଲାମାନେ। ସଠିକ୍ ଆନ୍ସର୍ 112, 112। ବୁଝିଲା ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ ଆମର ହେବ 112 ବର୍ଷ। ତାହେଲେ ଅପସନ୍ କ'ଣ ହେବ ପିଲାମାନେ? ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ଆଉ ଥରେ ବୁଝେଇ ଦେଉଛି। ଏକ ଜଣଙ୍କ ପିଲାଙ୍କର ବୟସର ପାର୍ଥକ୍ୟ କେତେ ପିଲାମାନେ? 8। ଏପଟେ 4, ସେପଟେ 4, ପୂର୍ବରେ ଏବଂ ପରେ, 4 ବର୍ଷ ପୂର୍ବରେ ଏବଂ 4 ବର୍ଷ ପରେ 8।
ତାହେଲେ ପାଞ୍ଚ ଜଣଙ୍କର ଯଦି 8 ବର୍ଷ ପାର୍ଥକ୍ୟ ଅଛି, ପାଞ୍ଚ ଜଣଙ୍କର କେତେ ହେବ? ଗୁଣା ହେଇଯିବ। 5 ଗୁଣନ 8 ସମାନ କେତେ ହେବ? 40 ହେବ। ବୁଝିଲା ପିଲାମାନେ? 17 ନମ୍ବର କ୍ୱେଶ୍ଚନକୁ ଯିବା। There was food for 18 days for 35 students in a hostel. Five of them shifted elsewhere. Now the remaining students will finish that food in how many days? ଗୋଟିଏ ଛାତ୍ରାବାସରେ 35 ଜଣ ଛାତ୍ରଙ୍କର 18 ଦିନର ଖାଦ୍ୟ ମହଜୁଦ ଥିଲା। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଅନ୍ୟତ୍ର ଚାଲିଯିବାରୁ ଉକ୍ତ ଖାଦ୍ୟକୁ ଅବଶିଷ୍ଟ ଛାତ୍ର କେତେ ଦିନରେ ଖାଇବେ? ବହୁତ ବଢ଼ିଆ କ୍ୱେଶ୍ଚନ୍। ତାହେଲେ ଏଇଠି ଛାତ୍ର ଆଉ ତାର ଖାଦ୍ୟ ନା, ଖାଦ୍ୟର ମଜୁଦ ଦିନ ଖାଦ୍ୟ। ତାହେଲେ 35 ଜଣଙ୍କର ଖାଦ୍ୟ କେତେ ଦିନରେ ଥିଲା? 35 ଜଣଙ୍କର ଖାଦ୍ୟ 18 ଦିନ ମଜୁଦ ଥିଲା, 18 ଦିନ ପାଇଁ। ତାହେଲେ ଜଣଙ୍କର କେତେ ହେବ ପିଲାମାନେ? ଜଣେ ଯଦି ଖାଇବ ସେ 18 ଜଣଙ୍କର ଏକ ଜଣଙ୍କର କେତେ ହେବ? ତାହେଲେ ଏକା ଯଦି ଖାଇବ ଗୁଣା ହେବ ନା, 18 ଇଣ୍ଟୁ 35 ନା ନାଇଁ? ତାହେଲେ କେତେ ହେବ ପିଲାମାନେ ଗୁଣିଦେଲେ? 630 ଦିନ ସେ ଏକା ଖାଇବ। 630 ଦିନ ଜଣେ ଯଦି ଖାଇବ, 630 ଦିନ ଖାଇବ। ବୁଝିଲା ପିଲାମାନେ? ହଁ, ଜଣେ ଯଦି 630 ଦିନ ଖାଉଛି ଏବଂ ଅବଶିଷ୍ଟ ପିଲା କେତେ ରହିଲେ ପିଲାମାନେ? ଅବଶିଷ୍ଟ ପିଲା ରହିଲେ, ରିମେନିଂ କେତେ ରହିଲେ? ରିମେନିଂ ରହିଲେ କେତେ ଜଣ ଗଲେ? ପାଞ୍ଚ ଜଣ ଗଲେ। 35 ଥିଲେ ଆଉ ପାଞ୍ଚ ଜଣ ଗଲେ, ତାହେଲେ 30 ଜଣ ଏବେ ଅଛନ୍ତି। ସେଇ ଖାଦ୍ୟକୁ କେତେ ଦିନ ତାହେଲେ ଖାଇବ? ଜଣଙ୍କର 630 ଯଦି ହେଉଛି, ତାହେଲେ 30 ଜଣ କେତେ? ସେଇଟାକୁ ବାଣ୍ଟି ନେବେ, ହରଣ କରିବା ନା ନାଇଁ? ଜଣେ ଯଦି 630 ଖାଉଛି, 630 ଦିନ ଖାଉଛି, ତାହେଲେ ସେଇଟା 30 ଜଣ ଖାଇବା ପାଇଁ କେତେ ଦିନ ଲାଗିବ? ସେଇଟା 30 ଜଣ ବାଣ୍ଟି ନେବେ ନା ନାଇଁ? ତାହେଲେ 630କୁ କ'ଣ କରିବା? 30ରେ ହରଣ କରିବା। 0 0, 6 ଦଣେ 3 ଦଣେ 6, 3 କେ 3, 21 ଦିନ। ତାହେଲେ ଆମର ସଠିକ୍ ଆନ୍ସର୍ ହେବ 21। ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 18। The present age of Sita is thrice the age of Gita. 3 years after, the age of Sita becomes twice of age the age of Gita. What is the present age of Sita? ବର୍ତ୍ତମାନ ସୀତାର ବୟସ ଗୀତାର ବୟସର 3 ଗୁଣ। 3 ବର୍ଷ ପରେ ସୀତାର ବୟସ ଗୀତା ବୟସର 2 ଗୁଣ ହେବ। ବର୍ତ୍ତମାନ ସୀତାର ବୟସ କେତେ? ତାହେଲେ କ'ଣ ହେବ ପିଲାମାନେ ଏହାର ସଠିକ୍ ଆନ୍ସର୍? ଲେଟ୍ ବର୍ତ୍ତମାନ ବୟସ ପ୍ରେଜେଣ୍ଟ ଏଜ୍, ହଁ, ପ୍ରେଜେଣ୍ଟ ଏଜ୍ ଗୀତାର କେତେ ଅଛି ପିଲାମାନେ? ଲେଟ୍ ଗୀତାର ପ୍ରେଜେଣ୍ଟ ଏଜ୍ ହେଉଛି, ଗୀତାର ହେବ ଏକ୍ସ ଇୟର୍ ଆଉ ସୀତାର ନେବା ମାନେ ଗୀତାର 3 ଗୁଣ। ମାନେ ପିଲାମାନେ, ସେ ପ୍ରଶ୍ନରେ କହିଛନ୍ତି ସୀତାର ବୟସ ଗୀତାର 3 ଗୁଣ। ତାହେଲେ ଗୀତାର ଯଦି ଏକ୍ସ ହୁଏ, ତାହେଲେ ସୀତାର କେତେ ହେବ? 3 X year. ବୁଝିଲା ପିଲାମାନେ? ବୁଝିଲା?
3x year ହେବ। 3x years. ହଁ, 3 ବର୍ଷ ପରେ ସେମାନଙ୍କର ବୟସ କେତେ ହେବ ପିଲାମାନେ? 3 ବର୍ଷ, after 3 years, after 3 years ପରେ, ଆଫ୍ଟର 3 ଇୟର୍ସ ପରେ ହେବ, ଗୀତାର ହେବ ଏକ୍ସ ପ୍ଲସ୍ 3 ଆଉ ସୀତାର ହେବ 3x plus 3। ବୁଝିଲା ପିଲାମାନେ? ପ୍ରଶ୍ନ ଅନୁସାରେ କ'ଣ କହିଛନ୍ତି ଆମକୁ? ପ୍ରଶ୍ନରେ ଆମକୁ କହିଛନ୍ତି ସୀତାର ବୟସ ଗୀତା ବୟସର 2 ଗୁଣ ହେବ। ବର୍ତ୍ତମାନ ସୀତାର ବୟସ କେତେ ତାହେଲେ? ହଉ, ଆକର୍ଡିଂ ଟୁ the question ତାହେଲେ 3x plus 3 is equal to ସୀତାର ବୟସ ହେବ ଗୀତାର 2 ଗୁଣ। ଗୀତାର କେତେ ଥିଲା ପିଲାମାନେ? ଗୀତାରରେ 2 ଗୁଣ କର, ଏକ୍ସ ପ୍ଲସ୍ 3 ଥିଲା ତାର ଗୀତାର, ଏକ୍ସ ପ୍ଲସ୍ 3 ଗୀତାର ବୟସ। ତାହେଲେ ଗୀତାର ବୟସରେ ମୁଁ 2 ଗୁଣନ କଲି, କାରଣ ସୀତାର ବୟସ ହେଉଛି ଗୀତାର 2 ଗୁଣ। ବୁଝିଲା ପିଲାମାନେ? ତାହେଲେ କେତେ ହେଲା? ଏବେ ସରଳ କଲେ ବାହାରିଯିବ। 3x plus 3 is equal to ଗୁଣି ଦିଅ, କେତେ ହେଉଛି? 2x, ଏଟା ଗୁଣି ଦେଲେ ପ୍ଲସ୍ 6। ବୁଝିଲା ପିଲାମାନେ? ଏଟାକୁ ଏପଟେ ନେଇ ଆସ ଆଉ ଏଟାକୁ ଏପଟେ ନେଇ ଆସ। 3x minus 2x is equal to 6 minus 3। ତାହେଲେ 1x ବା x is equal to 3। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା ପିଲାମାନେ? 3। ତାହେଲେ ଦେୟାରଫର୍ 3 ବାହାରିଲା, ଏକ୍ସର ମୂଲ୍ୟ 3 ବାହାରିଲା। ସୀତାର ବର୍ତ୍ତମାନ ବୟସ କେତେ ଥିଲା ପିଲାମାନେ? 3x। ବୁଝିଲା? ତାହେଲେ ରିସେଣ୍ଟ ତାର ପ୍ରେଜେଣ୍ଟ ଏଜ୍ ଅଫ୍ ସୀତା, ସୀତାର ପ୍ରେଜେଣ୍ଟ କେତେ ଥିଲା ପିଲାମାନେ? 3x ଥିଲା ବା 3 ଗୁଣନ 3 ଗୁଣନ ଏକ୍ସରେ କେତେ ଲେଖିବା? 3 ଲେଖିବା। 3 3 9 ବର୍ଷ ତାର ବର୍ତ୍ତମାନ ବର୍ଷ ବୟସ। ବୁଝିଲା ପିଲାମାନେ? ତାର କରେକ୍ଟ ଆନ୍ସର୍ ହେବ 9। ଅପସନ୍ କ'ଣ ହେବ ପିଲାମାନେ? ସି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 19। HCF of two number is 8 and LCM is 24. What is the result of multiplication of the two numbers? ଦୁଇଟି ସଂଖ୍ୟାର ଗସାଗୁ 8 ଦେଇଛନ୍ତି, ଲସାଗୁ 24 ଦେଇଛନ୍ତି। ସଂଖ୍ୟା ଦୁଇଟିର ଗୁଣଫଳ କେତେ ହେବ ପିଲାମାନେ? HCF କେତେ ଦେଇଛନ୍ତି ପିଲାମାନେ? ଆମକୁ 8 ଦେଇଛନ୍ତି। LCM କେତେ ଦେଇଛନ୍ତି? LCM ଆମକୁ ଦେଇଛନ୍ତି 24। ଆମର ସୂତ୍ର ଅଛି ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟାଦ୍ୱୟର ଗୁଣଫଳ ବା ସଂଖ୍ୟାଦ୍ୱୟର ଗୁଣଫଳ ସମାନ ଗସାଗୁ ଆଉ ଲସାଗୁକୁ ଗୁଣିବା। ବୁଝିଲା ପିଲାମାନେ? କ'ଣ କହିଲେ? ସୂତ୍ର କ'ଣ ଅଛି? ସଂଖ୍ୟାଦ୍ୱୟର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ତାହେଲେ ଗସାଗୁ ଆଉ ଲସାଗୁକୁ ଗୁଣିବା, ଆନ୍ସର୍ ବାହାରିଯିବ। ଗୁଣି ଦେବେ ପିଲାମାନେ, କେତେ ହେଉଛି? ଗୁଣି ଦେଲେ 8 3 24, 8 ଚଉ 32, 32ରୁ 2 ଲେଖିବା, ହାତ ହେଲା 3, 8 ଦଣେ 16, 19। ତାହେଲେ 192 ହେବ ଆମର କରେକ୍ଟ ଆନ୍ସର୍, ବି ହେବ କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ତ ଚାଲନ୍ତୁ ଏବେ ଆମେ 20 ନମ୍ବରକୁ ଯିବା। Difference between 0.4 and 0.4%. ତାହେଲେ ଏହାର ପାର୍ଥକ୍ୟ କେତେ ହେବ ପିଲାମାନେ? ତ ଚାଲନ୍ତୁ କରିବା।
ମୁଁ 0.4କୁ 4/10 ଲେଖିପାରିବି କି? ବିଲକୁଲ ଲେଖିପାରିବି, ଦଶାଂଶ ଅଛି। 2ରେ କ୍ୟାନସଲ୍ କଲେ କେତେ ହେବ ପିଲାମାନେ? 2 ଦୁଣେ 4, 2 ପଞ୍ଚା 10, 2/5। ଏବଂ 0.4%କୁ ମୁଁ ଲେଖିପାରିବି କି 4/10 ବିଭକ୍ତକ 100 ଲେଖିପାରିବି କି ପିଲାମାନେ? ବିଲକୁଲ ଲେଖିପାରିବି। ମାନେ ମନେକର 100ରେ ହାଇଡ଼ ହେଇକି 1 ଅଛି, ତାହେଲେ ଏଇଟା ହରଣ ହେଇକି ଅଛି, ତାହେଲେ କ'ଣ ହେବ? 4/10 ଇଣ୍ଟୁ କରିବି ଆଉ ଉପର ଉଲଟେଇବି, 1 is to 1/100। ବୁଝିଲା ପିଲାମାନେ? ତାହେଲେ ଗୁଣି ଦିଅ, 4 କେ 4, ଆଉ ଏଇଟା ଗୁଣିଲେ 1000 ହେବ। ଆମର କେତେ ହେଲା? 4/1000। ତାହେଲେ ପାର୍ଥକ୍ୟ କେତେ ହେବ ପିଲାମାନେ? ବିୟୋଗ କଲେ ଜଣାପଡ଼ିବ। ତ ଚାଲନ୍ତୁ ବିୟୋଗ କରିବା। ଆମର ହଁ 2/5କୁ ବିୟୋଗ କରିବି। 2/5କୁ ବିୟୋଗ କରି 4 ବିଭକ୍ତକ 2/5 ବା ନ କ୍ୟାନସେଲ୍ କଲେ ବି ଚଳିବ। ହେଲା, ଏଇଟା ନ କ୍ୟାନସେଲ୍ କଲେ ବି ଚଳିଥାନ୍ତା, 4/10 ହିଁ ଥାଉ। ବୁଝିଲା ପିଲାମାନେ? ଏବେ ଚାଲନ୍ତୁ ବିୟୋଗ କରିବା, ପାର୍ଥକ୍ୟ ବାହାର କରିବା। 4/10 ମାଇନସ୍ 4/1000। ତାହେଲେ ଏହାର ଲସାଗୁ କେତେ ହେବ ପିଲାମାନେ? 1000 ହେବ। ଏହାର LCM 1000 ହେବ। ଚାଲନ୍ତୁ ମୁଁ ବିୟୋଗ କରୁଛି। ତାହେଲେ 1000 ଆମର LCM ବାହାରିଲା। 4ରେ କେତେ ଗୁଣି ପିଲାମାନେ? 100 ଗୁଣିବି। 4 ଇଣ୍ଟୁ 100 ମାଇନସ୍ 4 ଇଣ୍ଟୁ 1, 400 ବିୟୋଗ 4 ବାଇ 1000 is equal to କେତେ ହେବ ପିଲାମାନେ? 400ରୁ 4 ବିୟୋଗ କଲେ 396 ବାଇ 1000। ତାହେଲେ 1000 ଅଂଶ ନା, 1000 ଅଂଶ ଯଦି, ତାହେଲେ ଆମର ଆନ୍ସର୍ ହେବ 0.396 ହେବ କରେକ୍ଟ ଆନ୍ସର୍। ଅପସନ୍ କ'ଣ ହେବ ପିଲାମାନେ? 096, 096, 096, ବି ହେବ କରେକ୍ଟ ଆନ୍ସର୍, 396। 21କୁ ଯିବା, କ୍ୱେଶ୍ଚନ୍ ନମ୍ବର 21କୁ ଯିବା ଚାଲ। Hari has 20% more money than Shyam. Shyam's money is less than Hari's by what percentage? ହରିର ଟଙ୍କା ଶ୍ୟାମର ଟଙ୍କା ଠାରୁ 25% ଅଧିକ, ତେବେ ଶ୍ୟାମର ଟଙ୍କା ହରିଠାରୁ କେତେ ପ୍ରତିଶତ କମ୍ ଅଟେ? ଲେଟ୍ ଶ୍ୟାମର ଟଙ୍କା ଆମେ ନେବା, ଶ୍ୟାମର ଟଙ୍କା ଆମେ ନେବା 100 ଟଙ୍କା। ତାହେଲେ ହରି କେତେ ହେବ ପିଲାମାନେ? ହରିର ଟଙ୍କା ହେଉଛି ଶ୍ୟାମ ଟଙ୍କାରୁ 25% ଅଧିକ। ତାହେଲେ ହରିର ହେବ 100 ପ୍ଲସ୍ 25 ସମାନ କେତେ? 125 ଟଙ୍କା। ବୁଝିଲା? ତାହେଲେ କେତେ କମ୍ କହିଛନ୍ତି? ତାଠାରୁ କେତେ କମ୍? ହଁ, ତେବେ ଶ୍ୟାମର ଟଙ୍କା ହରିଠାରୁ କେତେ କମ୍? ତାହେଲେ କମ୍ ବାହାର କରିବା, କେତେ କମ୍? କମ୍ ଇକ୍ୱାଲ୍ ଟୁ 125 ମାଇନସ୍ 100 ଇକ୍ୱାଲ୍ ଟୁ 25 କମ୍। ଆଉ ଶତକଡ଼ା କେତେ କମ୍ କହିଛନ୍ତି? ଶତକଡ଼ା କମ୍ କେତେ? ତାହେଲେ ଶତକଡ଼ା କମ୍ ବାହାର କର। କେତେ କମ୍ ବାହାରିଥିଲା? 25 ବାହାରିଥିଲା। ବିଭକ୍ତକ କ'ଣ ଲେଖିବା ପିଲାମାନେ? ଆଗରୁ ମୁଁ କହିଥିଲି ତଳେ କ'ଣ ଲେଖିବା? କାହାଠାରୁ କମ୍। ଯଦି ଆମେ ପ୍ରଶ୍ନ କରିବା କାହାଠାରୁ କମ୍, ଏଠି କ୍ୱେଶ୍ଚନରେ ଲେଖା ଅଛି ତେବେ ଶ୍ୟାମର ଟଙ୍କା ହରିଠାରୁ କେତେ କମ୍? କାହାଠାରୁ? ହରିଠାରୁ। ତାହେଲେ ହରିର ମୂଲ୍ୟ ପୁଟ୍ କରିବା ନା ନାଇଁ ପିଲାମାନେ? ତ ଚାଲନ୍ତୁ, ଆମେ ହରିର ମୂଲ୍ୟକୁ ପୁଟ୍ କରିବା। ହରିର ମୂଲ୍ୟ କେତେ ପିଲାମାନେ? 125। ତାହେଲେ ତଳେ ମୁଁ ଲେଖିବି 125 ଇଣ୍ଟୁ 100। 25 25 କେ 25, 25 ପଞ୍ଚା 125। ଆଉ 5ରେ କ୍ୟାନସଲ୍ କଲେ 5 କେ 5, 5 ଦଣେ 10, ମାନେ 20% ହେବ ଆମର କରେକ୍ଟ ଆନ୍ସର୍। 20% କ'ଣ ହେବ ପିଲାମାନେ? ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର୍, 20%। ତ ଚାଲନ୍ତୁ 22 ନମ୍ବରକୁ ଦେଖିବା। If 111 into 1111, ଚାରିଟି ୱାନ୍କୁ ଗୁଣା ହେଇଛି, ଯଦି ବାହାରିବ, କ'ଣ ବାହାରିବ? 1 2 3 4 3 2 1, then what number multiplied by what that number is 1 2 3 4 5 6 5 4 3 2 1? ଯଦି 1 1, ଚାରିଟା ଏକ, ଚାରିଟା ଏକ ଆଉ ଚାରିଟା ଏକ ଗୁଣିଲେ 1 2 3 4 1 2 3 4 3 2 1 ହୁଏ, ତେବେ କେଉଁ ସଂଖ୍ୟାରେ ସେହି ସଂଖ୍ୟା ଗୁଣିଲେ ଗୁଣଫଳ ଏତିକି ହେବ? କ'ଣ ହେବ ପିଲାମାନେ? 1 2 3 4 5 6 4 5 4 3 2 1 ହେବ। ବହୁତ ଇଜି ପିଲାମାନେ। ମୁଁ ଗୋଟେ ଟ୍ରିକ୍ କହିଦେଉଛି, ବିନା ଗୁଣନରେ କେମିତି ବାହାର କରିବେ। କାହାକୁ କାହାକୁ ଗୁଣିଲେ, ଏଇଟା ଗୁଣନ ଏଇଟା ଏତିକି ହେବ, ଏତିକି ହେବ ନା ଏଇଟା ଗୁଣନ ଏଇଟା ଏତିକି ହେବ ନା ଏଇଟା ଗୁଣନ ଏଇଟା ଏତିକି ହେବ? କେତେ ଗୁଣିଲେ ପିଲାମାନେ? ଚାଲନ୍ତୁ, ମୁଁ ଗୋଟେ ଟ୍ରିକ୍ କହିଦେଉଛି। ଏଠି ତୁମେମାନେ ପ୍ରଥମେ ଦେଖ ତ, କେତେଟା ଏକ ଗୁଣନ, ଏକଟାକୁ ଗୁଣନ କରିଛି? ଚାରିଟା ଏକ ନାଇଁ ପିଲାମାନେ? ଏଠି ଚାରିଟା ଏକ, ଏଠି ଚାରିଟା ଏକ ଗୁଣା ହେଇଛି। ତାହେଲେ କେତେ ପର୍ଯ୍ୟନ୍ତ? 1 2 3 4 ପର୍ଯ୍ୟନ୍ତ ବାହାରିଛି, 4 ପର୍ଯ୍ୟନ୍ତ। ତାହେଲେ ଚାରିଟା ଏକ ଯଦି ଗୁଣା ହେଇଛି, 4 ପର୍ଯ୍ୟନ୍ତ ବାହାରିବ। 1 2 3 4, ପୁଣି 4 ତଳକୁ ଆସିବ, 4 3 2। ତାହେଲେ ଏଇଠି କେତେ ଅଛି ପିଲାମାନେ? କେତେ ପର୍ଯ୍ୟନ୍ତ? 6 ପର୍ଯ୍ୟନ୍ତ। କେତେ? ତାହେଲେ କେତେଟା ଏକ ଗୁଣିବା? ଛଅଟା ଏକ ଗୁଣିବା। ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍? ଏଠି କେତେଟା ଅଛି? 1, 2, 3, ଚାରିଟା ଅଛି। 1, 2, 3, 4, ପାଞ୍ଚଟା ଅଛି ଏଠି। ଏଇଟା ହେବନି। ଏଠି 1, 2, 3, 4, 5, 6, ଏଇଟା ହେବ ସଠିକ୍ ଆନ୍ସର୍। ଛଅଟା ଅଛି। ତାହେଲେ ବି ହେବ ଆମର କରେକ୍ଟ ଆନ୍ସର୍। ବୁଝିଲା ପିଲାମାନେ? ଆମେ ଯଦି ଛଅଟା ଏକକୁ ଗୁଣନ ଛଅଟା ଏକ, ତାହେଲେ 1 2 3 4 5 6, ଆହୁରି ସିକ୍ସରୁ ତଳକୁ ଆସିବ 5 5 4 3 2 1। ବୁଝିଲା ପିଲାମାନେ? ଏମିତି କରିବ। ବୁଝିଲା? ତାହେଲେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 23। Find the smallest number which when divided by 4 and 5 given remained 1 in each case, but it is divisible by 9. କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4 ଓ 5 ଦ୍ୱାରା ଭାଗ କଲେ ପ୍ରତିସ୍ଥଳରେ ଏକ ଭାଗଶେଷ ରହେ, ମାତ୍ର ଯଦି ଆମେ 9 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହିବ ନାହିଁ, ମାନେ ଭାଗଶେଷ 0 ହେବ ପିଲାମାନେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ ଏବଂ ବହୁତ ଇମ୍ପୋର୍ଟାଣ୍ଟ। ମନର ଧ୍ୟାନ ସହିତ ଶୁଣନ୍ତୁ ପିଲାମାନେ, ବହୁତ ବଢ଼ିଆ କ୍ୱେଶ୍ଚନ୍। ତାହେଲେ ଆମେ ପ୍ରଥମେ 4 ଓ 5ର LCM ବାହାର କରିବା। LCM କାହାର? 4 ଆଉ 5ର LCM ବାହାର କର। କେତେ ହେବ ପିଲାମାନେ LCM ବାହାର କଲେ? ଏଟା ତ ଜମା କ୍ୟାନସଲ୍ ହେବନି, ତାହେଲେ ଡାଇରେକ୍ଟ ଇଣ୍ଟୁ କର। 4 ଇଣ୍ଟୁ 5 ଇକ୍ୱାଲ୍ ଟୁ କେତେ? 20 ହେଲା ତାର LCM। ବୁଝିଲା ପିଲାମାନେ? 20 LCM ଯଦି ବାହାରିଲା। ଏବେ କୁହ ତ ପିଲାମାନେ, ମୁଁ ଯଦି 20କୁ 5ରେ 4ରେ ହରଣ କରିବି, ଭାଗଶେଷ କେତେ ରହିବ? 0 ରହିବ। ଏବଂ ମୁଁ ଯଦି 5 ଦ୍ୱାରା 20କୁ ହରଣ କରିବି, କେତେ ହେବ ପିଲାମାନେ?
ଭାଗଶେଷ 0 ହେବ ନା ନାଇଁ? ତାହେଲେ ଦେଖନ୍ତୁ, ଏଇଠି ମୁଁ ଲେଖିଲି 20x plus 1। ୱାନ୍କୁ ମୁଁ ଭାଗଶେଷ, ଏଇଟାକୁ ମୁଁ କ'ଣ ଲେଖିଲି? ଏଇଟା ହେଉଛି ଭାଗଶେଷ। ବୁଝିଲା ପିଲାମାନେ? ଭାଗଶେଷ ମୁଁ ଲେଖିଲି। ତାହେଲେ ଦେଖ, ଆମେ ଏବେ ଯଦି ଏଇ ଏକ୍ସରେ ଯେକୌଣସି ତୁମେ ସଂଖ୍ୟା ପୁଟ୍ କର, ସେ ସଂଖ୍ୟାକୁ 4 ଆଉ 5ରେ ଭାଗ କର, ନିଶ୍ଚୟ ଭାଗଶେଷ 1 ହିଁ ରହିବ, ନିଶ୍ଚୟ ରହିବ। ବରଂ ପୁଟ୍ କର, 2 ପୁଟ୍ କର, କେତେ ହେବ ପିଲାମାନେ? 2 ଯଦି ଆମେ ପୁଟ୍ କରିବା ଏକ୍ସରେ କେତେ? 20 ଦୁଣେ 40, 1 41। ତାହେଲେ 40 ତ ଦୁଇଟା ପଣିଖାରେ ଅଛି, 8କ ପଣିଖାରେ ଅଛି, ସରି, 4କ ପଣିଖାରେ ଅଛି ଆଉ 5କ ପଣିଖାରେ ବି ଅଛି ନା ନାଇଁ? ଆଉ ଏକ 40 1 41 ହେବ, 41 ଆଉ ଏକ ଭାଗଶେଷ ଅଛି, ଏ ଭାଗଶେଷ ରହୁଛି 1। ତାହେଲେ ଆମର 4 ଓ 5ର ବିଚାରଟା ଆମେ ସରିଗଲା, ଆଉ ତାର କିଛି ଅସୁବିଧା ନାହିଁ। 4 ଓ 5 ଦ୍ୱାରା ଭାଗ କଲେ ସବୁବେଳେ ଭାଗଶେଷ ଆମର 1 ରହିବ ନା ନାଇଁ? ଏକ୍ସରେ ଯେକୌଣସି ତୁମେ ଏବେ ସଂଖ୍ୟା ଲେଖିଲେ। ହଁ, ତାହେଲେ ଚାଲନ୍ତୁ ପିଲାମାନେ, ଆମେ 20କୁ ଏମିତି ଭାଙ୍ଗିବା। ଦେଖ, ଆଉ ଗୋଟେ କଥା। ତାହେଲେ ଭାଗଶେଷ କେତେ ରହିବ ନା କେତେ ଦ୍ୱାରା ହରଣ କଲେ ଭାଗଶେଷ ଜମା ରହିବନି ପିଲାମାନେ? 9 ଦ୍ୱାରା। ଆମେ ଯଦି 9 ଦ୍ୱାରା ହରଣ କରିବା, ତାହେଲେ ଭାଗଶେଷ ଜମା ରହିବ ନାହିଁ। ତାହେଲେ ଚାଲନ୍ତୁ ଆମେ ସେ ଏଲସିଏମ୍କୁ, ଏଲସିଏମ୍ର କେତେ ଥିଲା? 20 ଥିଲା। 20କୁ ତୁମେ 9ରେ ହରଣ କର ତ କେତେ ଅଛି? 9ରେ ହରଣ କର, 9 କେ 9 9 ଦଣେ 18, ଆଉ କେତେ ହେଲା? 20ରୁ 18 ଗଲେ 2। ବୁଝିଲା ପିଲାମାନେ? ତାହେଲେ 2 ହେଲା ଆମର ଭାଗଶେଷ। ତାହେଲେ ଏଇଠି ଆମେ କ'ଣ କରିବା? ଏଇଠି ଆମେ ଏଇଟା 20କୁ ଭାଙ୍ଗିବା। କ'ଣ କରିବା? 18x plus 2x ଆଉ 1 ତ ଆଗରୁ ଥିଲା, ଏଇଟା ପ୍ଲସ୍ 1। ବୁଝିଲା ପିଲାମାନେ? ଭାଗଶେଷ 1 ଥିଲା। ହଁ, ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ ଯେ ସାର୍, ଆମେ 17x ଆଉ 3xକୁ ଲେଖିଲେ ହେବନି କି? ନା, ହେବନି। କ'ଣ ପାଇଁ ହେବନି ପିଲାମାନେ? କାରଣ ଯେତେବେଳେ ମୁଁ ଏଲସିଏମ୍କୁ ହରଣ କଲି 9ରେ, ଏଲସିଏମ୍କୁ ମୁଁ ହରଣ କଲି 9ରେ, ସେତେବେଳେ 2 ବାହାରିଲା ଭାଗଶେଷ ନା ନାଇଁ? ତେବେ ଆମେ 22x ରୁ 2x ବିୟୋଗ କଲେ ସେମ୍ ଆନ୍ସର୍ ବାହାରିବ, ଆଉ 18x plus 2x ଲେଖିଲେ ବି ସେଇ ଏକା ବାହାରିବ। ତାହେଲେ ଏଇଠି ଦେଖନ୍ତୁ ପିଲାମାନେ, ଏଟାକୁ ଆମେ ଭାଙ୍ଗିଲେ, ତାହେଲେ କୁହ ତ ପିଲାମାନେ, ଏଇଠି ଏଇ କଥାକୁ ବିଚାର କରିବା। ଏବେ ଆମେ ଏକ୍ସରେ କେତେ ଲେଖିଲେ ତା ଆମର 9 ଦ୍ୱାରା ବିଭାଜ୍ୟ ହେବ? କେତେ ଲେଖିବା? ଏକ୍ସରେ କେତେ ଲେଖିଲେ ଆମେ 9 ଦ୍ୱାରା ତାହା ବିଭାଜ୍ୟ ହେବ, କୁହ ତ କେତେ? 2 ଲେଖିବା, 2 ଦୁଣେ 4, 2 ଦୁଣେ 4, 1 5, 5 ହେବନି। 3 ଲେଖିବା, 2 3 6, 1 7 ହେବନି। 4 ଲେଖିବା, 2 4 8, 1 9, ହଁ, ଏଇଟା 9 ହେଉଛି ନା ନାଇଁ ପିଲାମାନେ? 9 ହେଉଛି। ତାହେଲେ କେତେ ପକାଇଲେ ଆମେ ଏକ୍ସରେ 4 ପକାଇବା। ତାହେଲେ ଏକ୍ସ ବଦଳରେ ଆମେ 4 ପକାଇବା। ତାହେଲେ ଏଇଟା ଯାହା ଏଇଟା ତା ନା ନାଇଁ ପିଲାମାନେ? ତାହେଲେ କ'ଣ କରିବା? ଏକ୍ସ ଜାଗାରେ ଆମେ 4 ଲେଖିବା। କ'ଣ ଲେଖିବା? 4 ଲେଖିବା। ତ ଚାଲନ୍ତୁ ଲେଖୁଛି, 20 ଗୁଣନ 4 ପ୍ଲସ୍ 1 କେତେ ହେଲା? 20 ଚଉ 80, ଆଉ ପ୍ଲସ୍ 1 କଲେ 81। ତାହେଲେ 81 ହେବ ଆମର କରେକ୍ଟ ଆନ୍ସର୍। 81କୁ ତୁମେ 4 ଓ 5ରେ ହରଣ କଲେ, 81କୁ ଯଦି ତୁମେ 4 ଓ 5ରେ ହରଣ କରିବ, ଭାଗଶେଷ 1 ରହିବ ଏବଂ 9 ଦ୍ୱାରା ଯଦି ହରଣ କରିବ, ଭାଗଶେଷ 0 ରହିବ। ବୁଝିଲା ପିଲା? ତାହେଲେ କରେକ୍ଟ ଆନ୍ସର୍ ଆମର ହେବ ଅପସନ୍ ସି କରେକ୍ଟ ଆନ୍ସର୍। ଚାଲନ୍ତୁ 24 ନମ୍ବରକୁ ଦେଖିବା। What will be the rate of interest if 52 is the simple interest for the principal of 325 in 4 years. ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷର ସରଳ ସୁଧ 52 ଟଙ୍କା ହେବ? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ପ୍ରିନ୍ସିପାଲ ଆମର କେତେ ଅଛି ପିଲାମାନେ? ପ୍ରିନ୍ସିପାଲ ଆମର ଅଛି 325 ଟଙ୍କା। ସମୟ ଆମକୁ କେତେ ଦେଇଛନ୍ତି ପିଲାମାନେ? ଟାଇମ୍ 4 ବର୍ଷ, 4 ବର୍ଷ ଦେଇଛନ୍ତି ଏବଂ ସୁଧ ଇଣ୍ଟରେଷ୍ଟ ଆମକୁ କେତେ ଦେଇଛନ୍ତି? 52। ତାହେଲେ ଆମକୁ କ'ଣ ବାହାର କରିବା? ଶତକଡ଼ା ବାର୍ଷିକ କେତେ ହାରରେ, ଆର୍ ବାହାର କରିବା, ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା। ତାହେଲେ R is equal to R କେତେ କହିଛନ୍ତି ନା, ତାହେଲେ ଆର୍ ବାହାର କରିବା ପରସେଣ୍ଟେଜରେ। R is equal to ଆର୍ର ସୂତ୍ର I ଗୁଣନ 100 PT। ବୁଝିଲା ପିଲାମାନେ? ତାହେଲେ R is equal to I ଆମର କେତେ ଥିଲା ପିଲାମାନେ? I ଆମର ଥିଲା 52 ଟଙ୍କା ଗୁଣନ 100, ପି ଆମର ଥିଲା 325 ଇଣ୍ଟୁ ସମୟ ଆମର 4 ବର୍ଷ। କେତେ ଅଛି ପିଲାମାନେ? ଗୁଣିତ ଟିକେ କେତେ ଅଛି? 52ରେ 100 ଗୁଣିଲେ 52ରେ ଦୁଇଟା ଶୂନ ହେବ, ବିଭକ୍ତକ ଏଠି 1300 ହେବ, ଦୁଇଟା ଶୂନ ୟାର ଦୁଇଟା ଶୂନ, 13ରେ 52କୁ କ୍ୟାନସଲ୍ କଲେ କେତେ ହେବ ପିଲାମାନେ? 13 26, 13 3 13 ଚଉ 52, 4% ହେବ ଆମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ଆମର କରେକ୍ଟ ଆନ୍ସର୍ ହେବ ପିଲାମାନେ। ଏବେ ଚାଲନ୍ତୁ 25 ନମ୍ବରକୁ ଦେଖିବା। The average of 36 students in a class is 40. When the age of one teacher is added to the total, it exceed the previous average by 1. Find the age of the teacher. ଗୋଟିଏ ଶ୍ରେଣୀର 36 ଜଣ ପିଲାଙ୍କ ହାରାହାରି ବୟସ 14 ବର୍ଷ। ଜଣେ ଶିକ୍ଷକଙ୍କ ବୟସ ସେମାନଙ୍କ ବୟସ ସହିତ ମିଶିଲା ପରେ ହାରାହାରି ବୟସ ଏକ ବର୍ଷ ବଢ଼ିଯାଏ। ତେବେ ଶିକ୍ଷକଙ୍କର ବୟସ କେତେ? ବହୁତ ହି ବଢ଼ିଆ କ୍ୱେଶ୍ଚନ୍। ତାହେଲେ ଛାତ୍ରର ମୋଟ ସଂଖ୍ୟା କେତେ, ମୋଟ ବୟସ କେତେ ହେବ ପିଲାମାନେ? ତାହେଲେ ଷ୍ଟୁଡେଣ୍ଟର ଟୋଟାଲ କେତେ ହେବ ପିଲାମାନେ? ଷ୍ଟୁଡେଣ୍ଟର ଟୋଟାଲ ଏଜ୍ ହେବ 36 ଗୁଣନ 14 ସମାନ 504 ହେବ। ଛାତ୍ର ଓ ଶିକ୍ଷକ ମିଶି କେତେ ହେବ ପିଲାମାନେ? ଛାତ୍ର ଓ ଶିକ୍ଷକ, ଷ୍ଟୁଡେଣ୍ଟ ପ୍ଲସ୍ ଟିଚର ଯଦି ମିଶାଇବା କେତେ ହେବ ପିଲାମାନେ? 36 ଜଣ ଛାତ୍ର ଥିଲେ ଆଉ ଶିକ୍ଷକ 1, ମାନେ 37 ଜଣ ହେଇଗଲେ। ବୁଝିଲା ପିଲାମାନେ? ଛାତ୍ର ଓ ଶିକ୍ଷକଙ୍କର ହାରାହାରି କେତେ ହେବ ପିଲାମାନେ? ତାହେଲେ ଛାତ୍ର ଓ ଟିଚରର ହାରାହାରି କେତେ ହେବ ପିଲାମାନେ? ହାରାହାରି ହେବ 14 ପ୍ଲସ୍ 1 ଇକ୍ୱାଲ୍ ଟୁ 15। ବୁଝିଲା ପିଲାମାନେ? ଛାତ୍ର ଶିକ୍ଷକଙ୍କର ମୋଟ ବୟସ କେତେ ହେବ ପିଲାମାନେ ଏବେ? ତାହେଲେ ଗୁଣିବା 75, 37କୁ ଗୁଣିବା 15ରେ। ତାହେଲେ ଷ୍ଟୁଡେଣ୍ଟ ଓ ଟିଚରର ମୋଟ ବୟସ, ମୋଟ ଏଜ୍ ତାଙ୍କର କେତେ ହେବ? 37 ଇଣ୍ଟୁ 15 ଗୁଣିଦେଲେ 5 5 5 ବାହାରିବ। ବୁଝିଲା ପିଲାମାନେ? ଶିକ୍ଷକଙ୍କର ବୟସ ତାହେଲେ କେତେ ହେବ ପିଲାମାନେ? ତାହେଲେ ଶିକ୍ଷକର, ଟିଚରର ବୟସ ହେବ, ସରି, ଟିଚରର ବୟସ ହେବ 555 ବିୟୋଗ 405 ସମାନ କେତେ ହେବ ପିଲାମାନେ? 51। 51 ବର୍ଷ, 51 ୟର୍ସ, 51 ହେବ ସଠିକ୍ ଆନ୍ସର୍ ଆମର। ବୁଝିଲା ପିଲାମାନେ? ଅପସନ୍ କ'ଣ ହେବ ପିଲାମାନେ? ବି, ବି ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 26କୁ ଆସ। Cost of 5 pens and 6 pencils is 39. Cost of 6 pen and 5 pencils is 49. Then find the cost of 2 pens and 2 pencils. ପାଞ୍ଚଟି କଲମ, ଛଅଟି ପେନସିଲ୍ର ଦାମ 49, ସରି, 39 ଟଙ୍କା। ଛଅଟି କଲମ ଓ ପାଞ୍ଚଟି ପେନସିଲ୍ର ଦାମ 49 ଟଙ୍କା। ତେବେ ଦୁଇଟି କଲମ ଓ ଦୁଇଟି ପେନସିଲ୍ର ଦାମ କେତେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଲେଟ୍ ଗୋଟିଏ କଲମ, ତାହେଲେ ଏକଟି କଲମର ଦାମକୁ ଆମେ ଲେଖିବା ଏକ୍ସ, ଆଉ ଏକଟି ପେନସିଲ୍ର ଦାମକୁ ଆମେ ଲେଖିବା ୱାଇ। ବୁଝିଲା ପିଲାମାନେ? ତାହେଲେ ଆମକୁ ପ୍ରଶ୍ନରେ କ'ଣ କହିଛନ୍ତି? ପାଞ୍ଚଟି କଲମ ଏବଂ ଛଅଟି ପେନସିଲ୍ର ଦାମ 39 ଟଙ୍କା। କେତେ ହେବ? 5x plus 6y equal to 39। ଏଟାକୁ ସମୀକରଣ 1 ବୋଲି ଲେଖିବା। ଆଉ କହିଛନ୍ତି ଆମକୁ 6x plus 5y equal to 49। ଏଟାକୁ ସମୀକରଣ 2 ଲେଖିବା। ବୁଝିଲା ପିଲାମାନେ? ଏବେ ଆମେ ଏଟାକୁ ଅପସାରଣ ପ୍ରଣାଳୀରେ କରିବା। ତାହେଲେ ଇକ୍ୱେସନ୍ ଆଇରେ ଆମେ କେତେ ଗୁଣିବା ପିଲାମାନେ? ଆଇରେ ଆମେ ଗୁଣିବା 5। ଆମେ ତାହେଲେ ପ୍ରଥମେ ୱାଇକୁ ସମାନ କରିବାକୁ ହେବ ପିଲାମାନେ। ଏଇ ୱାଇ ଦୁଇଟିକୁ ସମାନ କରିବାକୁ ହେବ। ଏଠି 6 ୱାଇ ଅଛି, ଏଠି 5 ୱାଇ। ଏଠି 5 ଗୁଣିଲେ 30 ହେବ, ଏଠି 6 ଗୁଣିଲେ 30 ହେବ। ଏଠି 5 ଗୁଣିଲେ, 6ରେ ଯଦି 5 ଗୁଣିବା 30 ହେଉଛି, ଆଉ 5ରେ ଯଦି 6 ଗୁଣିବା 30 ହେଉଛି। ତାହେଲେ ସମାନ କରୁଛି ଇକ୍ୱେସନ୍ ଆଇରେ, ସେଥିପାଇଁ 5 ଗୁଣିଲେ ମୁଁ କେତେ ହେଲା? 25x plus 30y equal to 195 ହେବ। ଏବଂ ଡବଲ୍ ଆଇରେ ମୁଁ ଗୁଣିବି 6, କେତେ ହେବ ପିଲାମାନେ? ଏଇଟା ମୋର ହେବ 36x plus 30y equal to 294। ତାହେଲେ ଏଇଟା କ୍ୟାନସେଲ୍ ହେଇଗଲା, ଯୋଗ କଲେ କ୍ୟାନସେଲ୍ ହେଇଗଲା। କେତେ ହେବ ପିଲାମାନେ? ଏଇଟାକୁ ବିୟୋଗ କର, -11x ହେଉଛି is equal to -99 ହେଉଛି। ବୁଝିଲା ପିଲାମାନେ? ମାଇନସ୍ ମାଇନସ୍ କ୍ୟାନସେଲ୍ କର। ତାହେଲେ ଏକ୍ସ is equal to କେତେ ହେବ? 99 ବିଭକ୍ତକ 11, ମାନେ 9 ହେବ। ଏକ୍ସର ମୂଲ୍ୟ 9। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ କିମ୍ବା ଡବଲ୍ ଆଇରେ ପୁଟ୍ କଲେ କେତେ ହେବ? ଚାଲନ୍ତୁ ପୁଟ୍ କରିବା। ତାହେଲେ ଏକ୍ସର ମୂଲ୍ୟକୁ କେଉଁଠି ପୁଟ୍ କରିବା? ଇକ୍ୱେସନ୍ ଆଇରେ ହେଲା। ଏକ୍ସର ମାନକୁ ଆମେ ଆଇରେ ପୁଟ୍ କରିବା।
ଆଇରେ ଆମର କ'ଣ ଥିଲା ପିଲାମାନେ? ଆଇରେ ଆମର ଅଛି 5x plus 6y equal to 39। ତାହେଲେ ଏକ୍ସ ଜାଗାରେ ଆମେ 9 ବସାଇବା। 5 into 9 plus 6y is equal to 39। ବୁଝିଲା ପିଲାମାନେ? 5 9 ଯା କେତେ ହେବ ପିଲାମାନେ? 5 9 ଯା 45 plus 6y equal to 39। ଏଇଟା ପ୍ଲସ୍ ହେଇକି ଥିଲା, ଆର ପଟ ନେଇଗଲେ ମାଇନସ୍ ହେଇଯିବ। ତାହେଲେ 6y is equal to 39 minus 45 କେତେ ହେବ ପିଲା? 6y equal to minus 6। ତାହେଲେ y equal to ହେବ କେତେ ହେବ ପିଲାମାନେ? ଗୁଣନ ହେଇଥିଲା, ଏପଟେ ଆସିଲେ ହରଣ ହେବ। ତାହେଲେ y equal to ବାହାରିବ y equal to minus 1, sorry, minus 1, minus 1। ୱାଇର ମୂଲ୍ୟ ବାହାରିଲା -1। ଏବେ ଆମକୁ କହିଛନ୍ତି ଦୁଇଟି କଲମ ଓ ଦୁଇଟି ପେନସିଲର ଦାମ କେତେ? କ'ଣ କହିଛନ୍ତି ଆମକୁ? ଦୁଇଟି କଲମ 2x plus 2ୱାଇର ଦାମ କେତେ? ତାହେଲେ 2 ଗୁଣନ ଏକ୍ସର ମୂଲ୍ୟ କେତେ? 9, ପ୍ଲସ୍ 2 ଗୁଣନ ୱାଇର ମୂଲ୍ୟ କେତେ? -1। ବୁଝିଲା ପିଲାମାନେ? କେତେ ହେଉଛି ତାହେଲେ? 2 9 ଯା 18 ପ୍ଲସ୍ 2 1 ଯା 1, minus 1, minus 2, sorry, minus 2। କେତେ ହେବ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ 18 ମାଇନସ୍ 2 ମାନେ 16 ଟଙ୍କା ହେବ ଆମର ସଠିକ୍ ଆନ୍ସର୍। ଦୁଇଟି ପେନସିଲ୍ ଓ ଦୁଇଟି କଲମର ଦାମ ହେଉଛି 16 ଟଙ୍କା। ଅପସନ୍ କ'ଣ ହେବ ପିଲାମାନେ? 16 ଟଙ୍କା, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଏବେ ଚାଲନ୍ତୁ ଆମେ 27 ନମ୍ବର କ୍ୱେଶ୍ଚନକୁ ଦେଖିବା। One pot was filled with water 12 liter 250 ml. Water was removed from the pot. After that, half of water remained in that pot. How much water was present originally? ଗୋଟେ କୁଣ୍ଡ ଜଳ ପୂର୍ଣ୍ଣ ଥିଲା। କୁଣ୍ଡରୁ 12 ଲିଟର 250 ମିଲି ଜଳ କାଢ଼ିବା ପରେ କୁଣ୍ଡରେ ଆଉ ଅଧା ଜଳ ରହିଲା। ତେବେ କୁଣ୍ଡରେ କେତେ ଜଳ ରହିଲା? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ମନେକର ଏଇଟା ଆମର ଗୋଟେ କୁଣ୍ଡ, ଏଇଟା ଆମର କୁଣ୍ଡ ଥିଲା। ତାହେଲେ ସେ କେତେ କାଢ଼ିଲା? 12 ଲିଟର, 12 ଲିଟର, 12 ଲିଟର 250 ml କାଢ଼ିଲା ପରେ ଆଉ ଅଧା ରହିଲା। ତାହେଲେ ଏପଟେ ବି ସେତିକି ଅଛି ନା ନାଇଁ ପିଲାମାନେ? ଏପଟେ ବି 12 ଲିଟର 250 ଅଛି। ସେ ଅଧା କହିଛନ୍ତି। ଯେତେବେଳେ 12 ଲିଟର 250 ମିଲି ଜଳ କାଢ଼ିଲା ପରେ କୁଣ୍ଡରେ ଆଉ ଅଧା ଜଳ ରହିଲା। ତାହେଲେ ଏପଟେ ବି ସେତିକି ଥିଲା। ତାହେଲେ 12 ଲିଟର 250 ଆଉ 12 ଲିଟର 250 କେତେ ହେବ ପିଲାମାନେ? ଏଠି 500 ହେବ ନା? 12 12 24, 24 ଲିଟର 500, 24 ଲିଟର 500। ସି ହେବ ସଠିକ୍ ଆନ୍ସର୍ ପିଲାମାନେ। 24 litre 500 ml। Question number 28କୁ ଆସ। What will be the amount for 1000 10% simple interest per annual for 2 years? ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 1000 କରଜ ଦେଲେ 2 ବର୍ଷ ଶେଷରେ ସମୂଳ ସୁଧ କେତେ? ସମୂଳ ସୁଧ, ମୂଳ ଆଉ ସୁଧକୁ ମିଶିକି କେତେ ହେବ ପିଲାମାନେ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍।
ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ପିଲାମାନେ? 10। ମୂଳଧନ ଆମକୁ ଦେଇଛନ୍ତି ପ୍ରିନ୍ସିପାଲ 1000 ଟଙ୍କା ଏବଂ ସମୟ ଆମକୁ ଦେଇଛନ୍ତି 2 ବର୍ଷ। ବୁଝିଲା ପିଲାମାନେ? ତାହେଲେ ଆମକୁ I କାଢ଼ତେ ହେବ। ତାହେଲେ ଏମାଉଣ୍ଟ ବାହାର କରିବା। ଏମାଉଣ୍ଟର ସୂତ୍ର ହେଉଛି I plus P. ତାହେଲେ ଏମାଉଣ୍ଟ ଆଗେ ବାହାର କରିବା। ତାହେଲେ ଏମାଉଣ୍ଟ କେତେ ହେବ ପିଲାମାନେ? ସରି, I ଆଗେ କାଢ଼ିବା। I equal to PTR by 100 ସୂତ୍ର ଆମର ଥିଲା। ତାହେଲେ ପିର ମୂଲ୍ୟ କେତେ? 1000 ଇଣ୍ଟୁ 2 ଆଉ ଆର ମୂଲ୍ୟ 10 ବିଭକ୍ତକ 100। ଏହାର ଦୁଇଟା ଶୂନ, ଏହାର ଦୁଇଟା ଶୂନ, ଗୁଣି ଦିଅ। କେତେ ହେଉଛି ପିଲାମାନେ? 10 ଦଣେ 20, 20 ଦଶେ 200। 200 ଆମର କ'ଣ ହେଲା? I interest. ତାହେଲେ ଏମାଉଣ୍ଟ ଆମର କେତେ ହେବ ପିଲାମାନେ? ଏମାଉଣ୍ଟ ଆମକୁ ମାଗିଛନ୍ତି। ଏମାଉଣ୍ଟ ହେବ ଆମର I plus P. ତାହେଲେ I ଆମର 200 ଟଙ୍କା ଆଉ ପ୍ରିନ୍ସିପାଲ ଆମର ଥିଲା 1200, ସରି ସରି, 1000 ଥିଲା। 1000 କେତେ ହେଲା ପିଲାମାନେ? 1000 ଆଉ 200 ମିଶିଲେ 1200 ହେବ। ତାହେଲେ ସଠିକ୍ ଆନ୍ସର୍ ହେବ ଆମର 1200 ଟଙ୍କା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 29କୁ ଯିବା। Age of Radha is 3 times the age of Rina. After 12 years, the age of Radha will be 2 times of Rina. Find the age of Radha and Rina after 3 years. ରାଧାର ବୟସ ରୀନାର ବୟସର 3 ଗୁଣ। ଆଉ 12 ବର୍ଷ ପରେ ରାଧାର ବୟସ ରୀନା ବୟସର 2 ଗୁଣ ହେବ। 3 ବର୍ଷ ପରେ ରାଧା ଓ ରୀନାର ବୟସ କେତେ ହେବ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଲେଟ୍ ବର୍ତ୍ତମାନ ବୟସ, ଲେଟ୍ ବର୍ତ୍ତମାନ ରୀନାର ବୟସକୁ କେତେ ନେବା? ରୀନାର ଏକ୍ସ ନେବା। ରାଧାର କେତେ ହେବ ପିଲାମାନେ? ରାଧାର ହେବ 3x, 3 ଗୁଣ କହିଛନ୍ତି। ରାଧାର ବୟସ ରୀନା ବୟସର 3 ଗୁଣ। ବୁଝିଲା ପିଲାମାନେ? ଏବଂ କହିଛନ୍ତି 12 ବର୍ଷ ପରେ। ତାହେଲେ 12 ବର୍ଷ ପରେ କ'ଣ ହେବ? ଆଫ୍ଟର 12 ଇୟର୍ସ ପରେ କହିଛନ୍ତି। ଆଫ୍ଟର 12 ବର୍ଷ ପରେ କହିଛନ୍ତି, ଆଉ 12 ବର୍ଷ ପରେ ରାଧାର ବୟସ ରୀନା ବୟସର 2 ଗୁଣ ହେବ। ହଁ, ରୀନାର କ'ଣ ହେବ 12 ବର୍ଷ ପରେ? କ'ଣ ହେବ ପିଲାମାନେ? ରୀନା 12 ବର୍ଷ ପରେ କେତେ ହେବ? ଏକ୍ସ ପ୍ଲସ୍ 12। ରାଧା ହେବ 3x, 3x plus 12। ତାହେଲେ ପ୍ରଶ୍ନରେ ଆମକୁ କହିଛନ୍ତି 12 ବର୍ଷ ପରେ ରାଧାର ବୟସ ହେବ ରୀନା ବୟସର 2 ଗୁଣ। ବୁଝିଲା ପିଲାମାନେ? ତାହେଲେ କ୍ୱେଶ୍ଚନ୍ ଅନୁସାରେ କରିବା। 3x plus 12 is equal to 2 ଗୁଣନ ରୀନାର ବୟସ। ଏଟାକୁ ସରଳ କଲେ ବାହାରିଯିବ ଆନ୍ସର୍ ଆମର। ବୁଝିଲା ପିଲାମାନେ? ତାହେଲେ 3x plus 12 is equal to 2ରେ ଗୁଣିଲେ କେତେ ହେବ? 2x plus 24। ଏଟାକୁ ଏପଟେ ନେଇ ଆସ, ଏଇଟାକୁ ଏପଟେ ନେଇ ଆସ। ତାହେଲେ 3x minus 2x Is equal to 24 minus 12। ତାହେଲେ S X is equal to 12। ଏକ୍ସର ମୂଲ୍ୟ କେତେ ବାହାରିଲା ପିଲାମାନେ? 12। ତାହେଲେ ରୀନାର ବୟସ, ବର୍ତ୍ତମାନ ବୟସ କେତେ? 12। ରାଧାର ବୟସ କେତେ ହେବ ପିଲାମାନେ? ତାହେଲେ ପ୍ରେଜେଣ୍ଟ ଏଜ୍, ତାହେଲେ ରୀନାର ହେବ ଏକ୍ସ ବା 12 ବର୍ଷ। ରାଧାର କ'ଣ ହେବ ପିଲାମାନେ? ରାଧାର 3x ବା 3 ଗୁଣନ 3x, 3 ଗୁଣନ 12, 12 ଦୁଣେ 24, 12 ତିରି 36। ଏବଂ 3 ବର୍ଷ ପରେ ତାଙ୍କର ବୟସ କେତେ ହେବ ପିଲାମାନେ? 3 ବର୍ଷ ପରେ, ଆଫ୍ଟର 3 ଇୟର୍ସ, ତାହେଲେ ରୀନାର କେତେ ହେବ ପିଲାମାନେ? ରୀନାର ହେବ 12 ପ୍ଲସ୍ 3 ସମାନ 15 ଇୟର୍ସ। ଏବଂ ରାଧାର କେତେ ହେବ ପିଲାମାନେ? ରାଧାର ହେବ 36 ପ୍ଲସ୍ 3 ଇକ୍ୱାଲ୍ ଟୁ 39। 39 ଇୟର୍ସ ହେବ। ତାହେଲେ ଏଇ ଦୁଇଟି ହେବ ଆମର 15 ଆଉ 39 ବର୍ଷ। ତାହେଲେ ଅପସନ୍ କ'ଣ ହେବ ପିଲାମାନେ? 15 39, 15 39। 30। If the square of one third of a number is 36, then what is the square of that number? ବହୁତ ହି ବଢ଼ିଆ ପ୍ରଶ୍ନ ପିଲାମାନେ। ଲେଟ୍ ଗୋଟିଏ ସଂଖ୍ୟାକୁ ଆମେ ନେବା, ଲେଟ୍ ୱାନ୍ ନମ୍ବର ଏକ୍ସ ନେବା। ତାହେଲେ according to the question, question ଆମକୁ କହିଛନ୍ତି ଗୋଟିଏ ସଂଖ୍ୟାର ବିଭକ୍ତକ 3, ମାନେ ଗୋଟିଏ ସଂଖ୍ୟାର 1 ବିଭକ୍ତକ 3 ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 36। ବୁଝିଲା ପିଲାମାନେ? ୟାକୁ ସରଳ କଲେ ବାହାରିଯିବ। ତାହେଲେ କେତେ ହେଲା ପିଲାମାନେ? ଏକ୍ସ ବାଇ 3 ର ସ୍କୋୟାର ଇକ୍ୱାଲ୍ ଟୁ 36। ତାହେଲେ କେତେ ହେଲା ପିଲାମାନେ? X square by 9 equal to 36। ତାହେଲେ ଏଇଠି କ'ଣ ହେଇକି ଅଛି ପିଲାମାନେ? ଗୁଣା ହେଇକି ଅଛି, ହରଣ ହେଇକି ଅଛି, ଏପଟେ ଆସିଲେ ଗୁଣନ ହେବ ନା ନାଇଁ? ତାହେଲେ ଗୁଣନ କର, X square is equal to 36 into 9 ଏବଂ ଖାଲି ଏକ୍ସ is equal to କେତେ ହେବ ପିଲାମାନେ? ଖାଲି x equal to 36 into 9 ର ରୁଟ୍ ଓଭର ହେବ। ରୁଟ୍ କର କେତେ ହେଉଛି? ଏକ୍ସ ଇକ୍ୱାଲ୍ ଟୁ 36ର ବର୍ଗମୂଳ 6 ଆଉ 9ର ବର୍ଗମୂଳ 3। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା ପିଲାମାନେ? 18। ସରି ପିଲାମାନେ, ଏକ୍ସ ସ୍କୋୟାର ମୂଲ୍ୟ ମାଗିଛନ୍ତି ଆମକୁ, ଏକ୍ସ ସ୍କୋୟାର, ଖାଲି ସ୍କୋୟାର ମୂଲ୍ୟ। ତାହେଲେ ଏଇଟା କରିବା ନାହିଁ, ଆମର କ୍ୱେଶ୍ଚନ୍ର ଆନ୍ସର୍ ଅଲରେଡ଼ି ବାହାରି ସାରିଛି। ଏଇଠିକି ଆସନ୍ତୁ। ତାହେଲେ ଆମକୁ କହିଛନ୍ତି ସେ ସଂଖ୍ୟାଟିର ବର୍ଗ କେତେ ହେବ ନା ନାଇଁ? ଆମକୁ ଏଇଠି କହିଛନ୍ତି ଯେ ସେଇ ସଂଖ୍ୟାଟିର ବର୍ଗ କେତେ। ତାହେଲେ ସଂଖ୍ୟାର ବର୍ଗ କେତେ, ସ୍କୋୟାର କେତେ ହେବ, ଏଇଟାକୁ ଗୁଣି ଦିଅ, କେତେ ହେଉଛି?
ଗୁଣିଦେଲେ 954ରୁ 4 ହାତେଲା 5, 9 ତିରି 27, 27ରେ 3 ମିଶାଇ ଦିଅ 28, 29, 30, 31, 32। 324 ଆମର ସଠିକ୍ ଆନ୍ସର୍। ବୁଝିଲା ପିଲାମାନେ? 324 ବି ହେବ ଆମର କରେକ୍ଟ ଆନ୍ସର୍। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ। ପୁଣି ଆମେ ଦେଖାଇବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।